ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ତୁମକୁ ସ୍ୱାଗତ କରୁଛି। ସୋ ପଢ଼ିବା BSc Mathematical Physics 2ର ଆଉ ଗୋଟେ important chapter, beta gamma and error function. Okay, beta gamma and error function, BSc Mathematical Physics 2 unit 3ର second chapter and unit 1 ହେଉଛି ଫୋରିୟର ସିରିଜ୍ 1, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ଦେନ୍ ପ୍ଲେ ଲିଷ୍ଟ ଯାଇକି ଦେଖିନେବ। ଓକେ, ଫୋରିୟର ସିରିଜ୍ 1ର ଥିଓରି ପାର୍ଟ ଆଉ ତାକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିଦେଇଛି। ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନେବ ପ୍ଲେ ଲିଷ୍ଟରେ। ତ ଏଠି ପଢ଼ିବା ୟୁନିଟ୍ 3ର second chapter, beta gamma and error function. Okay, ଆଉ ଏଇ ଚାପ୍ଟରରେ ଥିଓରି କମ୍ ଅଛି, ପ୍ରୋବ୍ଲେମ୍ ବେଶୀ ଅଛି। ଓକେ, ମାନେ କମ୍ ଥିଓରି ପଢ଼ିବା, ପ୍ରୋବ୍ଲେମ୍ ହିଁ ବେଶୀ ସଲ୍ଭ କରିବା। ସୋ ପାଠ ଇଜି ମଧ୍ୟ ହେବ। ଆଉ ଏଇ ଚାପ୍ଟର ହେଉଛି ଗୋଟେ mark scoring chapter, maximum question ଏଇ ଚାପ୍ଟର ହିଁ ଆସିଥାଏ। ଓକେ, ତ ଫାର୍ଷ୍ଟ ଆମେ ଏଠି ପଢ଼ିବା ଗାମା ଫଙ୍କସନ୍ ବିଷୟରେ, ଗାମା ଫଙ୍କସନ୍ର ଥିଓରି ପାର୍ଟ ଆଉ ତାକୁ ନେଇକି ଟୋଟାଲ୍ 16ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ଓକେ, ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓକୁ ଶେଷ ଯାଏ ଦେଖିବ। ତ ଫାର୍ଷ୍ଟ ଦେଖିଦେବା ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା। Okay, beta gamma and error ଫଙ୍କସନ୍ର introduction part, ଏମାନଙ୍କର କ'ଣ ଆପ୍ଲିକେସନ୍ ରହିଛି ମ୍ୟାଥମେଟିକ୍ସରେ ଦେଖ। The beta gamma and error functions arise in the solutions of many physical problems and are of great importance in various branches of mathematical analysis like physics, mechanics, statistics, etc. Okay, the beta gamma and error function ର application ଥାଉଛି in many physical problems ରେ, okay, and various branches of mathematics. Mathematics ର ଅନ୍ୟାନ୍ୟ branch ମାନଙ୍କରେ ଯେମିତିକି physics, mechanics, statistics, okay, ଏସବୁ ବ୍ରାଞ୍ଚରେ ମଧ୍ୟ beta gamma and error function ର application ଥାଉଛି। ତେବେ କ'ଣ ଆପ୍ଲିକେସନ୍ ଥାଉଛି, ତାକୁ କେଉଁ ଭଳି ଆପ୍ଲାଏ କରାଯାଏ, ଓକେ, କେଉଁ ଭଳି ୟୁଜ୍ କରାଯାଏ, ସେଇଟା ହିଁ ଆମେ ଏଠି ଦେଖିବା। ତ ଫାର୍ଷ୍ଟ ଆମେ ଗାମା ଫଙ୍କସନ୍କୁ ନେଇକି ଦେଖିବା, ତାପରେ ନେକ୍ସଟ ଗୋଟେ ଆମେ ବିଟା ଫଙ୍କସନ୍ ବିଷୟରେ ପଢ଼ିବା। ଓକେ, ତ ଦେଖ ଗାମା ଫଙ୍କସନ୍ କ'ଣ, ତାର ଡେଫିନେସନ୍ କ'ଣ, ଆଉ ଏଇସବୁ ଫଙ୍କସନ୍ ମାନଙ୍କୁ ଜଣେ ମ୍ୟାଥମେଟିସିଆନ୍ ୟୁଲର ବାହାର କରିଥିଲେ। ଓକେ, ମ୍ୟାଥମେଟିସିଆନ୍ ୟୁଲର ବାହାର କରିଥିଲେ ଆଉ ତାଙ୍କ ନାଁ ଅନୁସାରେ ଏସବୁ ଫଙ୍କସନ୍କୁ ୟୁଲରିଆନ୍ ଫଙ୍କସନ୍ ବୋଲି ମଧ୍ୟ କୁହାଯାଏ। ଓକେ, ୟୁଲରିଆନ୍ ଫଙ୍କସନ୍ ବୋଲି ମଧ୍ୟ କୁହାଯାଏ। ସୋ ଦେଖ gamma function. The second Eulerian function is generally known as gamma function, gamma n, and is defined by the definite integral gamma n is equal to integration 0 to infinity e to the power minus x into x to the power n minus 1 into dx, where n is greater than 0. Okay, equation 1. ତେବେ ଗାମା ଫଙ୍କସନ୍ର ଡେଫିନେସନ୍ ହେଉଛି ଏଇଟା। ଓକେ, ଆଉ ୟାକୁ ସେକେଣ୍ଡ ୟୁଲରିଆନ୍ ଫଙ୍କସନ୍ ବୋଲି କୁହାଯାଏ। ଗାମା ଫଙ୍କସନ୍କୁ ସେକେଣ୍ଡ ୟୁଲରିଆନ୍ ଫଙ୍କସନ୍ ବୋଲି କୁହାଯାଏ, କାହିଁକିନା ୟୁଲର ମ୍ୟାଥମେଟିସିଆନ୍ ବାହାର କରିଥିଲେ। ଆଉ ଫାର୍ଷ୍ଟ ଫଙ୍କସନ୍ ହେଉଛି beta function. Okay, first Eulerian function ହେଉଛି ବିଟା ଫଙ୍କସନ୍ ଆଉ ସେକେଣ୍ଡ ୟୁଲରିଆନ୍ ଫଙ୍କସନ୍ ହେଉଛି ଗାମା ଫଙ୍କସନ୍। ଓକେ, ଆଉ ତାକୁ ମ୍ୟାଥମେଟିକାଲି ଡିନୋଟ୍ କରାଯାଏ ଏଇ ସିମ୍ବଲରେ। ଓକେ, ୟାକୁ ଗାମା ଏନ୍ ବୋଲିକି ରିଡ୍ କରାଯାଏ। ଓକେ, ୟାକୁ ରୁଟ୍ ଏନ୍ ବୋଲି ପଡ଼ିବନି, ଏଇଟା ହେଉଛି gamma n। Okay, gamma n and is defined by the definite integral. ଆଉ ତାର ଡେଫିନେସନ୍ ହେଉଛି ଏଇଟା। ଓକେ, ତାର ମ୍ୟାଥମେଟିକାଲ ଡେଫିନେସନ୍ ହେଉଛି ଏଇଟା, gamma n is equal to ହେବ integration 0 to infinity e to the power minus x into x to the power n minus 1 into dx, where n is greater than 0. Okay, ତ ଏଇଟା ହେଉଛି ତାର ଆପ୍ଲିକେସନ୍, ଗାମା ଫଙ୍କସନ୍ର ଆପ୍ଲିକେସନ୍ ଇଣ୍ଟିଗ୍ରେସନ୍ରେ ଏଇଟା। ତେବେ ଏଇଠି ଦେଖ, ଏଇ ଇଣ୍ଟିଗ୍ରେସନ୍ରେ ଏଇଟା ହେଉଛି କ'ଣ? ଡେଫିନାଇଟ୍ ଇଣ୍ଟିଗ୍ରାଲ। ଓକେ, ତାର ଲିମିଟ୍ ରହିଛି, ମିନ୍ସ ଡେଫିନାଇଟ୍ ଇଣ୍ଟିଗ୍ରାଲ। ଆଉ ଏଠି e to the power minus x ଏଇଟା ହେଉଛି କ'ଣ? ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ୍। X to the power n minus 1 ଏଇଟା ହେଉଛି କ'ଣ? ଗୋଟେ ଅଲଜେବ୍ରିକ୍ ଫଙ୍କସନ୍। ତେବେ ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଥିଲେ ଆମେ ବାଇ ପାର୍ଟସ୍ ରୁଲ୍ ଆପ୍ଲାଏ କରୁ। ଓକେ, ବାଇ ପାର୍ଟସ୍ ରୁଲ୍ ଇଟାଲିକ୍ କିମ୍ବା ଆଇଲେଟ୍ ଫର୍ମରେ ସଲ୍ଭ କରୁ। ଓକେ, ତ ସଲ୍ଭ କଲେ ସେଇଟା କ'ଣ ହୁଏ? କମ୍ପ୍ଲେକ୍ସ ହେଇଯାଏ। ଓକେ, ଟିକେ ଲଙ୍ଗ୍ ହେଇଯାଏ ସେଇଟା ବାଇ ପାର୍ଟସ୍ ରୁଲ୍ ଆପ୍ଲାଏ କଲେ। କିନ୍ତୁ ସେଇ କମ୍ପ୍ଲେକ୍ସ ଫର୍ମକୁ ଆମେ ଇଜିଲି ସଲ୍ଭ କରିବା ଗାମା ଫଙ୍କସନ୍କୁ ୟୁଜ୍ କରିକି। ଓକେ, ତେବେ ଯଦି ଏକ୍ସପ୍ରେସନ୍ଟା ଏଇଭଳି ଫର୍ମରେ ରହିଲା, ଓକେ, ଲିମିଟ୍ ରହିବ 0 ଟୁ ଇନଫିନିଟି। ଓକେ, ଏଇଟା ସେମ୍ ଏଇଭଳି ଏକ୍ସପ୍ରେସନ୍ ଯଦି ରହିଲା, ଦେନ୍ ତା ଜାଗାରେ ଆମେ ସିମ୍ପଲ୍ ଗାମା ଏନ୍ ବୋଲି ପୁଟ୍ କରିବା। ଓକେ, ଏଠି ଏନ୍ ଥିଲେ ଏଠି ଆମେ ଗାମା ଏନ୍ ବୋଲି ଲେଖିପାରିବା। ଆଉ ଗାମା ଏନ୍ର ଭ୍ୟାଲୁ କେଉଁଭଳି ବାହାର କରାଯାଏ, ସେଇଟା ଆମେ ନେକ୍ସଟ ଦେଖିବା। ତ ଫାର୍ଷ୍ଟ ତାର ଡେଫିନେସନ୍ଟା ଏଇଟା କ୍ଲିୟର ହେଇଯାଉ। ଓକେ, ତେବେ ଯଦି ରହିଲା integration 0 to infinity e to the minus x into x to the n minus 1 into dx ଯଦି ଥିବ, ଓକେ, ଦେନ୍ ୟାର ଭ୍ୟାଲୁ ଡାଇରେକ୍ଟ ଗାମା ଏନ୍ ବୋଲିକି ଆମେ ଲେଖିଦେବା। ଓକେ, ତାକୁ ଆମେ ବାଇ ପାର୍ଟସ୍ ରୁଲ୍ କ'ଣ କ'ଣ ଆପ୍ଲାଏ କରିକି ଆଉ ସଲ୍ଭ କରିବାକୁ ପଡ଼ିବନି। ଓକେ, ସିମ୍ପଲ୍ ଗାମା ଏନ୍ ଲେଖିବା ଏହାର ଭ୍ୟାଲୁ। ଆଉ ଏଠି ମନେ ରଖିଥାଅ, ଲିମିଟଟା ଥିବ 0 to infinity e to the ଏଠି ମାଇନସ୍ ଏକ୍ସ ଥିବ। ଓକେ, ଯଦି ଏଠି ଭେରିଏବଲ୍ ଏକ୍ସ ଅଛି, ଦେନ୍ ଇର ପାୱାର ମଧ୍ୟ ସେଇ ଭେରିଏବଲ୍ ହିଁ ଥିବା ଦରକାର। ଆଉ ଏକ୍ସର ପାୱାର ଏନ୍ ମାଇନସ୍ 1 ଫର୍ମରେ ହିଁ ଥିଲେ ତାକୁ ଆମେ ଗାମା ଏନ୍ ବୋଲିକି ଲେଖିପାରିବା। Okay, x to n minus 1, ଯଦି ଏଠି 2 ଅଛି, ସିମ୍ପଲ୍ ଏକ୍ସ ସ୍କୋୟାର ଅଛି, ମାନେ ସେଠି 3 ମାଇନସ୍ 1 ବୋଲି ଲେଖିବାକୁ ପଡ଼ିବ। ଓକେ, ଏକ୍ସ ସ୍କୋୟାର ଯଦି ଅଛି, ଦେନ୍ କ'ଣ 3 minus 1, that is 2। Okay, then ସେତେବେଳେ ଆମେ ଲେଖିଦେବା ଗାମା 3 ବୋଲିକି। ଓକେ, ଫର୍ ଏକ୍ଜାମ୍ପଲ୍ ଏଠି ରହିଲା integration 0 to infinity e to the minus x x to the 2 କିମ୍ବା x square into dx। Okay, ଯଦି ଏଇଟା ରହିଲା, ଦେନ୍ ଏଇଟା ହେବ କେତେ? ୟାକୁ ଆମେ ଆହୁରି ଗୋଟେ ଫର୍ମରେ ଲେଖିପାରିବା, 0 to infinity e to the minus x into X ସ୍କୋୟାରକୁ ଲେଖିପାରିବା x to the power 3 minus 1, okay, into dx. Now ଦେଖ, ଏଇଟା ସେମ୍ ଫର୍ମରେ ହେଇଛି, ୟାର ଫର୍ମରେ। Okay, e to the power minus x into x to the power n minus 1 ଫର୍ମରେ ଅଛି। ତ ଏଠି 3 minus 1 ମାନେ ଏଠି କ'ଣ ହେବ? ଗାମା 3, ଗାମା 3। ଓକେ, ୟାକୁ ଏଇଭଳି ଲେଖିବ, ସ୍କୋୟାର ରୁଟ୍ ପରେ ଏଇଭଳି ଲେଖିବନି, ତଳଠୁ ନେବ ନାହିଁ। ଓକେ, ସବୁବେଳେ ଉପରଠୁ ଆଣିଲେ ଭଲ ଲାଗିବ। ତେବେ ଏଇଟା କ'ଣ? ଗାମା 3। ଆଉ ଗାମା 3ର ଭ୍ୟାଲୁ କ'ଣ ହେବ? 3 minus 1 factorial. Okay, factorial ତ ଜାଣିଥିବ, 3 minus 1 factorial ହେଲା ୟାର ଭ୍ୟାଲୁ, ଗାମା 3ର ଭ୍ୟାଲୁ। ଓକେ, ଆଉ ୟାର ଫର୍ମୁଲା ହେଉଛି, ଗାମା ଏନ୍ର ଫର୍ମୁଲା ହେଉଛି n minus 1 factorial. Okay, ଯାହା ବି ଥିବ ତାଠୁ 1 ଗୋଟେ ମାଇନସ୍ ହେଇଯିବ ଆଉ ତାର ଫ୍ୟାକ୍ଟୋରିଆଲ୍। ତେବେ ଏଠି 3 minus 1 factorial ମାନେ କ'ଣ? 2 ଫ୍ୟାକ୍ଟୋରିଆଲ୍। ଆଉ 2 ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ କେତେ? 2 ଫ୍ୟାକ୍ଟୋରିଆଲ୍ ମାନେ ହେଉଛି 2 into 1, that is 2। Okay, ତେବେ ୟାର ଭ୍ୟାଲୁ 2 ହେବ। ଓକେ, ତ ଏଇଭଳି ହିଁ ସଲ୍ଭ କରାଯାଏ। ତ ଏଇଟା କ'ଣ, ଯଦି ଆମେ ବାଇ ପାର୍ଟସ୍ ରୁଲ୍ ଆପ୍ଲାଏ କରିଥାନ୍ତେ, ଦେନ୍ କେତେ କମ୍ପ୍ଲେକ୍ସ ହେଇଥାନ୍ତା। ଓକେ, ଆମେ ଏଠି ଗାମା ରୁଲ୍ ଆପ୍ଲାଏ କରିଛେ। ଓକେ, ଗାମା ଫଙ୍କସନ୍ ଆପ୍ଲାଏ କରିକି ତାକୁ ଆମେ ସିମ୍ପ୍ଲିଫାଇ କରିପାରିଲେ। ଓକେ, କେତେଟା ସିମ୍ପଲ୍ ଷ୍ଟେପ୍ରେ। ତ ଏଇଟା ହିଁ ହେଉଛି ଗାମା ଫଙ୍କସନ୍ର ଆପ୍ଲିକେସନ୍ ମ୍ୟାଥମେଟିକ୍ସରେ। ଓକେ, ନାଉ ଆହୁରି ମଧ୍ୟ କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି, ଏଇ ଫର୍ମୁଲାଟା ମନେ ରଖିଦିଅ। ଓକେ, ଏଠି n is greater than 0, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, n is greater than 0, nଟା greater than 0 ହିଁ ହେଇଥିବା ଦରକାର। ଓକେ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ରହିଛି ଏଠି ଦେଖ। The gamma function is defined for all complex numbers except the non-positive integers. Okay, non-positive integers କୁ ଛାଡ଼ିଦେଲେ ବାକି ସବୁ ଫଙ୍କସନ୍ ପାଇଁ ଏଇ ଫଙ୍କସନ୍ଟା ଡିଫାଇନ୍ ହେବ। ଓକେ, ମାନେ ଯେମିତି ଏଠି ଗାମା n ଅଛି। ଓକେ, ଗାମା n ଅଛି, ଏଠି n ଯେକୌଣସି କମ୍ପ୍ଲେକ୍ସ ନମ୍ବର ହେଇପାରିବ। ଓକେ, ଯେକୌଣସି କମ୍ପ୍ଲେକ୍ସ ନମ୍ବର c ଅର୍ z ରେ ଲେଖାଯାଏ। ଓକେ, କମ୍ପ୍ଲେକ୍ସ ନମ୍ବରକୁ c ଅର୍ z ଲେଖାଯାଏ। ତେବେ ଯେକୌଣସି ଏଇଟା ହେଇପାରେ nଟା। ଓକେ, ଏକ୍ସେପ୍ଟ କେତେ? ନନ୍ ପଜିଟିଭ୍ ଇଣ୍ଟେଜର, ମାନେ ଏଇଟା ହେଇନଥିବ। ନନ୍ ପଜିଟିଭ୍ ଇଣ୍ଟେଜର ମାନେ କ'ଣ? -1, -2, -3, -4। ଓକେ, ଏଇଟା ମାନେ ହେଇନଥିବ। ଓକେ, ମାନେ ଯଦି ଆମେ ବାହାର କରିବା ଏଠି -1ର ଗାମା ଭ୍ୟାଲୁ, ଦେନ୍ କ'ଣ ହେବ? ସେଇଟା ଇନଫିନିଟି ହେଇଯିବ। ଓକେ, ଏଇଟା ଫର୍ମୁଲା ମନେ ରଖିଥାଅ, ଧୀରେ ଧୀରେ ଜାଣିବା ସବୁ। ମାଇନସ୍ ଏନ୍ର ଗାମା ଭ୍ୟାଲୁ ହେବ କେତେ? ଇନଫିନିଟି, ଯଦି ଏନ୍ଟା ଇଣ୍ଟେଜର ହେଇଥିବ। ଓକେ, ଏନ୍ଟା ଯଦି ଇଣ୍ଟେଜର ହେଇଥିବ, ଜେଡ୍ କିମ୍ବା ୟାକୁ ଆଇରେ ବୋଲି ଆଇ ମଧ୍ୟ ଲେଖାଯାଏ ଇଣ୍ଟେଜରକୁ। ଓକେ, ତେବେ ଏନ୍ ଯଦି ଇଣ୍ଟେଜର ହେଇଥିବ, ଦେନ୍ ଗାମା ମାଇନସ୍ ଏନ୍ର ଭ୍ୟାଲୁ ହେଉଛି ଇନଫିନିଟି। ଓକେ, ସେଥିପାଇଁ ଯେହେତୁ ଭ୍ୟାଲୁଟା ଇନଫିନିଟି ଆସୁଛି, ସେଥିପାଇଁ ସେମାନଙ୍କ ପାଇଁ ସେ କ'ଣ ଏକ୍ଜିଷ୍ଟ କରିବ ନାହିଁ। ଓକେ, ସେ ଡିଫାଇଣ୍ଡ ନୁହଁ, ଅନଡିଫାଇଣ୍ଡ। ଓକେ, ତେବେ ସେଥିପାଇଁ ଏଠି କୁହାହେଲା ଯେ gamma function defined for all complex number. All complex number ମାନେ କ'ଣ? ସବୁ ରିଏଲ୍ ନମ୍ବର ପାଇଁ ବି ହେଇଥିବ। Okay, except non positive integers, ମାନେ ଏଇ ନମ୍ବର ମାନଙ୍କୁ ଛାଡ଼ିଦେଲେ ବାକି ସବୁ ନମ୍ବର ପାଇଁ ସେ ଡିଫାଇଣ୍ଡ, ଗାମା ଫଙ୍କସନ୍ଟା ଡିଫାଇଣ୍ଡ। ଓକେ, କାହିଁକିନା ଏଇସବୁ ନମ୍ବର ପାଇଁ ନେଲେ ତାର ଭ୍ୟାଲୁ କେତେ ଆସୁଛି? ଇନଫିନିଟି ଆସୁଛି। ଓକେ, ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥାଅ। ଓକେ, ସର୍ଟ କ୍ୱେଶ୍ଚନଟା ଆସିପାରେ। ସିମ୍ପଲ୍ -2 ମଧ୍ୟ ଦେଇଥିବ ଆଉ ତାର ଭ୍ୟାଲୁ ବାହାର କର କହିଲେ ସେଠି ସିମ୍ପଲ୍ ଡାଇରେକ୍ଟ ଇନଫିନିଟି ହିଁ ପୁଟ୍ କରିବ। ଓକେ, ଇନଫିନିଟି ହିଁ ସେଠି ପୁଟ୍ କରିବ। ଓକେ, କିନ୍ତୁ ଏଇଟା ଯଦି ମାଇନସ୍ରେ ଅଛି ଆଉ ଯଦି ଏଇଟା ଫ୍ରାକ୍ସନାଲ୍ ନମ୍ବର ହେଇଥାନ୍ତା, for example gamma -3/2, okay, gamma -3/2 ହେଲେ ଏଠି କ'ଣ ଏଇଟା ଏକ୍ଜିଷ୍ଟ କରିବ, ଏହାର ଗୋଟେ ଭ୍ୟାଲୁ ବାହାରିବ। ଓକେ, କ'ଣ ପାଇଁ? କାହିଁକିନା 3/2ଟା ଗୋଟେ କ'ଣ ଏଇ ନମ୍ବର ନୁହଁ, ନନ୍ ପଜିଟିଭ୍ ଇଣ୍ଟେଜର ନୁହଁ। ଓକେ, ଏଇଟା କ'ଣ ଫ୍ରାକ୍ସନାଲ୍ ନମ୍ବର ଅର୍ ରେସନାଲ୍ ନମ୍ବର ହେଇଗଲା। ଏଇଟା କେବଳ ଏଇ ନମ୍ବରମାନଙ୍କ ପାଇଁ ହିଁ ଏଇଟା ଏକ୍ଜିଷ୍ଟ କରିବନି, ସରି, ଏଇଟା undefined. Okay, only non positive integers, that is -1, -2, -3, -4 up to minus infinity ଯାଏ। ଓକେ, ସେଇ ସବୁ ନମ୍ବର୍ସ ମାନଙ୍କ ପାଇଁ ହିଁ ଏଇଟା ଅନଡିଫାଇଣ୍ଡ। ଓକେ, ଗାମା ଫଙ୍କସନ୍ଟା ଅନଡିଫାଇଣ୍ଡ, ବଟ୍ ଏଇଟା ହେଉଛି କ'ଣ ଗୋଟେ irrational, sorry, rational number. Okay, rational number ସେଥିପାଇଁ ଅର୍ ସିମ୍ପଲ୍ ଆମେ ଫ୍ରାକ୍ସନାଲ୍ ନମ୍ବର ବୋଲି କହିପାରିବା। ଓକେ, ଏଇଟା ହେଉଛି କ'ଣ ଗୋଟେ ଫ୍ରାକ୍ସନାଲ୍ ନମ୍ବର, ଆଉ ମାଇନସ୍ ଥିଲେ ସେଟାକୁ ଫ୍ରାକ୍ସନାଲ୍ ନମ୍ବର ବୋଲି କୁହାଯାଏ ନାହିଁ। ଓକେ, ଏଇଟା ଗୋଟେ ଫ୍ରାକ୍ସନାଲ୍ ନମ୍ବର ନୁହଁ। ଫ୍ରାକ୍ସନାଲ୍ ନମ୍ବର ସବୁବେଳେ ପଜିଟିଭ୍ରେ ହିଁ ଥାଏ, ରେସନାଲ୍ ନମ୍ବରଟା ପଜିଟିଭ୍ରେ ଥାଇପାରେ, ନେଗେଟିଭ୍ରେ ନାଇଁ ଥାଇପାରେ। ଓକେ, ଏ ଡିଫରେନ୍ସଟା ମନେ ରଖିଥାଅ। ଫ୍ରାକ୍ସନାଲ୍ ନମ୍ବରଟା ଓନ୍ଲି ପଜିଟିଭ୍ ହୁଏ ଆଣ୍ଡ ରେସନାଲ୍ ନମ୍ବରଟା ନେଗେଟିଭ୍ ହେଇପାରେ, ପଜିଟିଭ୍ ହେଇପାରେ, ଯାହା ବି ହେଇପାରେ। ଓକେ, ମାନେ all fractionals are rational but all rationals are not fractional. Okay, ତ ଏଇ ଇମ୍ପୋର୍ଟାଣ୍ଟ ନୋଟ୍ସଟା ମନେ ରଖିଥାଅ ଆଉ ଏଇ ଫର୍ମୁଲାଟା ମନେ ରଖିଦେଇଥାଅ। ଓକେ, ଏଇ ଫର୍ମୁଲାଟା ତାପରେ ତାକୁ ନେଇକି ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଏଠି ଦେଖ, first question, integration 0 to infinity x to the power 4 e to the power minus x into dx. Okay, ତେବେ ୟାର ଭ୍ୟାଲୁ ବାହାର କରିବା, ସେଇ ଫର୍ମୁଲା ଆପ୍ଲାଏ କରିବା।
ତେବେ ଫାର୍ଷ୍ଟ ଆମକୁ x ଦ୍ୱାରା n minus 1 ଫର୍ମରେ ଲେଖିବାର ଅଛି। ଓକେ, e to the minus x ତ ଏଠି ବି ଅଛି, e to the minus x, ବାକି x ଦ୍ୱାରା n minus 1 ଫର୍ମରେ ଲେଖିବାର ଅଛି ୟାକୁ। ତ 4 ଅଛି ମାନେ କେତେ ଲେଖିବା? 5 minus 1 ଲେଖିବା। ଓକେ, ତେବେ integration 0 to infinity e to the minus x, x ଦ୍ୱାରା 4 ଥିଲା, ତାକୁ ଆମେ ଲେଖିଲେ x ଦ୍ୱାରା 5 minus 1। ତେବେ n ଜାଗାରେ କେତେ ଅଛି? 5 ଅଛି। ଓକେ, n ଜାଗାରେ କେତେ ଅଛି? 5 ଅଛି, ସେଥିପାଇଁ ଏଠି ଲେଖିବା ଗାମା 5। ଓକେ, ଗାମା 5 ମାନେ ହେଉଛି କେତେ? 5 minus 1 factorial। Okay, ଏଇ ଫର୍ମୁଲାଟା ମନେ ରଖିଥାଅ। ଗାମା n, ଦେଖ ଏଠି ଫର୍ମୁଲା ଲେଖିଦେଇଛି, ଗାମା n ର ଭ୍ୟାଲୁ ହେଉଛି n minus 1 factorial। ତେବେ 3 factorial, 3 gamma, gamma 3 ର ଭ୍ୟାଲୁ କେତେ ହେବ? 2 factorial ହେବ। ଓକେ, ଆଉ ଗୋଟେ ଫର୍ମୁଲା ହେଉଛି ଗାମା 1 by 2। Okay, और ଗାମା ହାଫ୍ ର ଭ୍ୟାଲୁ ହେଉଛି square root of pi, okay, root pi। Okay, ଏଇ ଭ୍ୟାଲୁଟା ମନେ ରଖିଥାଅ, ଆଉ ଏହାର ପ୍ରୁଫ୍ ମଧ୍ୟ ରହିଛି। ଓକେ, ଏଇ ତିନିଟା ଫର୍ମୁଲା, ଦୁଇଟା ଫର୍ମୁଲା ଏଠି ମନେ ରଖିଥାଅ। ଗାମା n ର ଭ୍ୟାଲୁ ହେଉଛି n minus 1 factorial, ଆଉ ଏଠି ଗାମା 1 by 2 ର ଭ୍ୟାଲୁ ସବୁବେଳେ ରୁଟ୍ ପାଇ ହିଁ ହେବ। ଓକେ, ଏଇଟା ଗାମା ପାଇ ନୁହଁ, ଏଇଟା ହେଉଛି ରୁଟ୍ ପାଇ। ଓକେ, ନାଉ ସେଇ ଫର୍ମୁଲା ଅନୁସାରେ ଏଠି କ'ଣ ହେଲା? ଗାମା 5 ର value 5 minus 1 factorial, that is 5 minus 1 is 4 factorial। Okay, 4 factorial value ତୁମେ ବାହାର କରିପାରିବ ଏଠି କେତେ? 4 into 3 into 2 into 1 ଏଇଭଳି ବାହାର କରାଯାଏ। ଆଉ ଏଠି ଯାହା ଆସିଲା ସେଇଟା। ଓକେ, ଏଇଟା ଆସିବ କେତେ? 24। ଓକେ, 2 3 ଯା 6, 6 4 ଯା 24। ତ ଏଇଭଳି ବାହାର କରାଯାଏ ତାର ଭ୍ୟାଲୁ। ଓକେ, ନା ଆଉ ଗୋଟେ ଫର୍ମୁଲା ରହିଲା, ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ 1 ହେଲା ଫାର୍ଷ୍ଟ ଫର୍ମୁଲା। ଓକେ, ଇକ୍ୱେସନ୍ ହେଉଛି ଫାର୍ଷ୍ଟ ଫର୍ମୁଲା। ତାପରେ ସେକେଣ୍ଡ ଫର୍ମୁଲା ହେଉଛି ଏଇଟା। ଓକେ, ଗାମା n plus 1। ତ ଏଠି n plus 1 କ'ଣ ପାଇଁ କରାହେଲା? ଓକେ, ଆଉ ଏଠି ଦେଖ, ଯଦି ସେଟା n minus 1 ଫର୍ମରେ ନଥାନ୍ତା, ଓକେ, ଏଇଟା n minus 1 ଫର୍ମରେ ନାହିଁ, ସିମ୍ପଲ୍ x ଦ୍ୱାରା n ଫର୍ମରେ ଅଛି, ମାନେ ଏଇ ଫର୍ମରେ ଅଛି। ଓକେ, ଏଇଟା ଦେଖ, x ଦ୍ୱାରା n into e ଦ୍ୱାରା ମାଇନସ୍ x, ଏଠି ମଧ୍ୟ x ଦ୍ୱାରା n into e ଦ୍ୱାରା ମାଇନସ୍ x, ମାନେ ଏଠି କ'ଣ ହେବ? n plus 1 ହେବ। ତେବେ n ଜାଗାରେ କେତେ ଅଛି? ଏଠି 4 ଅଛି, 4 ଅଛି ମାନେ ଏଠି 4 ପ୍ଲସ୍ 1 ହେଇଛି 5। ଓକେ, ସେଥିପାଇଁ ତାକୁ ଆଉ ଗୋଟେ ଫର୍ମରେ ଲେଖା ହେଲା, ତାର କିଛି ଅଲଗା ଫର୍ମ ନାହିଁ ସେଇଟା। ଓକେ, ସିମ୍ପଲ୍ ତାକୁ ଆଉ ଟିକେ ମଡ଼ିଫାଏ କରି ଲେଖା ହେଇଛି ସେମ୍ ଫର୍ମୁଲା। ଏଇଟା ଥିଲେ ଆଗରୁ ଆମେ କ'ଣ କଲେ? 5 ମାଇନସ୍ 1 କରୁଥିଲେ, କିନ୍ତୁ ଏଇ ଫର୍ମରେ ନ କରିକି ଆମେ ଡାଇରେକ୍ଟ ଏଠି ସେଠି ଯାହା ଅଛି ସିମ୍ପଲ୍ 1 ଗୋଟେ ଆଡ଼୍ କରିଦେବା। ଓକେ, ସେମିତି କଲେ ମଧ୍ୟ ହେବ। ଏଇଟା ହେଉଛି ସେକେଣ୍ଡ ଫର୍ମୁଲାଟା। ଓକେ, ସିମ୍ପଲ୍ ଫାର୍ଷ୍ଟ ଫର୍ମୁଲାଟାକୁ ଟିକେ ମଡ଼ିଫାଏ କରିକି ଲେଖା ହେଇଛି, ଆଉ କିଛି ନାହିଁ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ରହୁଛି ଏଇଟା। Okay, gamma n divide by a to the n। Okay, ଯଦି ଏଇଭଳି ରହିଲା ଏକ୍ସପ୍ରେସନଟା, integration 0 to infinity e to the minus ax, okay, minus ax into x to the n minus 1 into dx ଯଦି ରହିଲା, then ୟାର ଭ୍ୟାଲୁ ହେବ gamma n divide by a to the n। Okay, ଏଠି a ଅଛି, simple e to the minus x ଥିଲା ଆଗରୁ। Okay, e to the minus x ଥିଲେ କ'ଣ ହେଉଥିଲା? ସିମ୍ପଲ୍ ଗାମା n ହେଉଥିଲା। ଯଦି ଏଠି ଯେକୌଣସି ଗୋଟେ କନଷ୍ଟାଣ୍ଟ ରହିଲା, ମନେକର a, okay, ଯେକୌଣସି ନମ୍ବର ରହିପାରେ, ଏଠି ଯେକୌଣସି ଗୋଟେ କନଷ୍ଟାଣ୍ଟ ରହିଲା, ମାନେ ସେ କ'ଣ ହେବ? A to the n ଗୋଟେ ଡିଭାଇଡ଼ ହେବ। ଓକେ, ଗାମା n ରେ a to the n ଟା ଡିଭାଇଡ଼ ହେବ। ଓକେ, n ଟା ହେଉଛି କି ଇଏ। ଓକେ, ତେବେ ଟୋଟାଲ୍ କେତେ ହେଲା? ତିନିଟା ଫର୍ମୁଲା ହେଲା। ଓନ୍ଲି ତିନିଟା ଫର୍ମୁଲାକୁ ନେଇକି ଆମେ ଏଠି ସଲ୍ଭ କରିବା। ତାପରେ ୟାକୁ ନେଇକି କେତେଟା କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ ସଲ୍ଭ କଲା ପରେ ଆହୁରି କ୍ଲିୟର ହେଇଯିବ। ଓକେ, ତ ଦେଖ, ଫାର୍ଷ୍ଟ ସରିଛି, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି 0 to infinity e to the minus 4x। Okay, E ଟାଇପ୍ର ଅଛି, e to the minus x, e to the minus 4x into x to the 8 into dx। Okay, ତେବେ ନାଉ ୟାକୁ ଏଇ ଫର୍ମରେ ଲେଖିବା। ଏଇ ଫର୍ମରେ ଲେଖିଲେ ହେବ is equal to integration 0 to infinity e to the minus 4x କୁ minus 4x ରହିଲା, n minus 1 ଫର୍ମରେ ଲେଖିଲେ ଏଇଟା କେତେ? 8 ଅଛି, ତ ତାକୁ ଲେଖିବା 9 minus 1। Okay, 9 minus 1 କ'ଣ? 8, ତ ତାକୁ n minus 1 ଫର୍ମରେ ଲେଖିଲେ ଇଣ୍ଟୁ dx। ନାଉ ବର୍ତ୍ତମାନ ଦେଖ, ଇ ଫର୍ମ ଆଉ ଇହାର ଫର୍ମ ସେମ୍ ଅଛି, ତେବେ ସେଇ ଫର୍ମୁଲା ଆମେ ଆପ୍ଲାଏ କରିପାରିବା। ତ ଏଠି n ଜାଗାରେ କେତେ ଅଛି? 9 ଅଛି, ତ ଲେଖିବା gamma n means gamma 9 divide by a। A ବୋଲେ କିଏ? 4। ଓକେ, ଏଠି a 8 ଦ୍ୱାରା n ଥିଲା, ତ ଏଠି a ଜାଗାରେ କେତେ? 4 ଅଛି, ତ 4 to the n, that is 4 to the 9। Okay, ତ ଫାଇନାଲ୍ ଏକ୍ସପ୍ରେସନ୍ ହେବ gamma 9 divide by 4 to the 9। Okay, ତ ଏଇଭଳି ବାହାର କରାଯାଏ ଯଦି ଏକ୍ସପ୍ରେସନ୍ଟା ଏଇଭଳି ଥିବ। ଓକେ, ଏଇ ଟାଇପ୍ର ଥିଲେ ତାକୁ ଏଇ ଫର୍ମୁଲା ଆପ୍ଲାଏ କରାଯାଏ, gamma n divide by 8 ଦ୍ୱାରା n। Okay, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଏଇଟା ମଧ୍ୟ important. Okay, question number 3 prove କରିବା ପାଇଁ କୁହାହେଇଛି। LHS part ଦିଆହେଇଛି integration 0 to infinity e to the minus x square into dx and RHS ଦେଇଛି 1 by 2 into root pi। Okay, ମାନେ ସିମ୍ପଲ୍ ଏଇ ଭ୍ୟାଲୁକୁ ନେଇକି ଆମେ ସିମ୍ପଲ୍ ଯେମିତି ଆମେ ଏଠି ସଲ୍ଭ କରୁଥିଲେ ସେମିତି ସଲ୍ଭ କରିବା। ଓକେ, ସଲ୍ଭ କଲେ ଅର୍ ଇଭାଲୁଏଟ୍ କଲେ ତାର ଭ୍ୟାଲୁ ଏଇଟା ହିଁ ଆସିବ। ଓକେ, ତାକୁ RHS ବୋଲି ଆମେ ଲେଖିଦେବା। ତ ଏଠି ଦେଖ, e to the minus x square ଅଛି, କିନ୍ତୁ ଆମର ଫର୍ମୁଲା କ'ଣ ଫର୍ମରେ ଅଛି? E to the minus x ଫର୍ମରେ ଅଛି। Okay, e to the minus x, ସବୁଥିରେ e to the minus a x। Okay, କିନ୍ତୁ ଏଠି କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ତେବେ ଏଇଭଳି କେସ୍ରେ କ'ଣ କରିବା? ତାକୁ ଆମେ ଜେଡ୍ ବୋଲି କନସିଡର କରିବା କିମ୍ବା ଟି ଯାହା ବି, ଓକେ, ଜେଡ୍ କିମ୍ବା ଟି ବୋଲି କନସିଡର କରିବା। ତେବେ ଫାର୍ଷ୍ଟ ଆମେ ଏକ୍ସ ସ୍କୋୟାର ଜାଗାରେ ପୁଟ୍ କରିବା କ'ଣ? ଜେଡ୍। ଦେଖ, LHS is equal to ଯାହା ଅଛି ଦିଆହେଇଛି ଲେଖିଲେ ତାର ସଲ୍ୟୁସନରେ ଅର୍ ପ୍ରୁଫ୍ରେ integration 0 to infinity e to the minus x square into dx। Now putting x square is equal to z। Okay, simple minus x ଥିଲେ as usual solution କରିଥାନ୍ତେ, କିନ୍ତୁ ଏଠି x square ଅଛି। ଓକେ, ସେଥିପାଇଁ x square ଜାଗାରେ z put କରିବା। ଆଉ ଏଠି minus x square is equal to z put କରିବାନି, କାହିଁକିନା ଆମକୁ minus x ଫର୍ମରେ ଦରକାର। ଓକେ, ଏଠି minus sign ଥିବା ଦରକାର ଫର୍ମୁଲା ଅନୁସାରେ। ଓକେ, ସେଥିପାଇଁ only x square value z put କଲେ। ତ x square value z put କଲେ x ର ଭ୍ୟାଲୁ କେତେ ହେବ? Root z। Okay, both ସାଇଡ଼୍ରେ ସ୍କୋୟାର ରୁଟ୍ ନେଲେ x square ର ସ୍କୋୟାର ରୁଟ୍ ହେଉଛି x and root z ର root z। Okay, now derivative ବାହାର କରିବା with respect to x ରେ ଏଇ ଏକ୍ସପ୍ରେସନକୁ। ଦେନ୍ କ'ଣ ହେବ? ଏଇଟା ହେବ x square ର ଡେରିଭେଟିଭ୍ ହେଉଛି 2x, ଆଉ dz ର z ର ଡେରିଭେଟିଭ୍ ହେଉଛି dz by dx, ଆଉ dx ଟା ଇଆଡ଼େ ଯାଇକି ମଲ୍ଟିପ୍ଲାଏ ହେଇଯାଇଛି। Okay, simple with respect to x ରେ ବୋଥ୍ ସାଇଡ଼୍ରେ ଆମେ ଡେରିଭେଟିଭ୍ ବାହାର କଲେ। ନାଉ ଏଠି ଆମକୁ dx ର ଭ୍ୟାଲୁ ଦରକାର, ତେବେ 2x ଟାକୁ ଇଆଡ଼େ ଆଣିକି କ'ଣ କରିବା? ଡିଭାଇଡ଼ କରିଦେବା। ଓକେ, ତେବେ ନେକ୍ସଟ ଷ୍ଟେପ୍ରେ dx is equal to ହେଲା dz by 2x। Now x ର ଭ୍ୟାଲୁ, ଓକେ, ଆମେ ଓନ୍ଲି x z ଭେରିଏବଲ୍ରେ ଲେଖିବାକୁ ପଡ଼ିବ। ଓକେ, x ଜାଗାରେ ଆମେ ସିମ୍ପଲ୍ z put କରୁଛେ, ମାନେ ଓନ୍ଲି z ଭେରିଏବଲ୍କୁ ନେଇକି ଆମେ ଏଠି ଲେଖିବା। ତେବେ ଏଠି x term ଗୋଟେ ଅଛି, x ର ଭ୍ୟାଲୁ କେତେ? Root z। ତେବେ x ର ଭ୍ୟାଲୁ ରୁଟ୍ z put କରିଦେବା ନେକ୍ସଟ ଷ୍ଟେପ୍ରେ। ଓକେ, ତେବେ dx is equal to ହେବ 1 by 2 root z into dx। Simple x ଜାଗାରେ ରୁଟ୍ z put କରାହେଇଛି। ନାଉ ଏ dx ର ଭ୍ୟାଲୁ ଏଇଟା ପୁଟ୍ କରିବା। ଓକେ, dx ଜାଗାରେ ଏତିକି ଲେଖିବା ଆଉ x square ଜାଗାରେ z ଲେଖିବା। ଓକେ, ନାଉ କ'ଣ ହେଉଛି ଦେଖିବା ନେକ୍ସଟ ଷ୍ଟେପ୍ରେ। ତ ଦେଖ, ଏଠି ଥିଲା e to the minus x square, x square ଜାଗାରେ z put କରାହେଇଛି ଆଉ dx ଜାଗାରେ ପୁଟ୍ କରାହେଇଛି dz by 2 root z। Okay, now ଏଠି 1 by 2, 1 by 2 କ'ଣ ମଲ୍ଟିପ୍ଲାଏ ଅଛି, ତ ସେ ଗୋଟେ କନଷ୍ଟାଣ୍ଟ, ତ ତାକୁ ଆଉଟ୍ ସାଇଡ଼୍ ନେଲା। ତ ଆଉଟ୍ ସାଇଡ଼୍ ଆସିଲା 1 by 2 into integration 0 to infinity e to the minus z। Okay, e to the minus z into ଏଠି z ଅଛି। ଓକେ, z ର ପାୱାର କେତେ ଲେଖିପାରିବା? ସ୍କୋୟାର ରୁଟ୍ ଅଫ୍ z ଅଛି, ତ ତାକୁ ଆମେ ଲେଖିପାରିବା z ଦ୍ୱାରା 1 by 2। ଆଉ ତାକୁ ଯଦି ଆମେ ନ୍ୟୁମରେଟରକୁ ନେବା, ଦେନ୍ କ'ଣ ହେବ? ସେଇଟା z ଦ୍ୱାରା ମାଇନସ୍ 1 by 2 ହେଇଯିବ। ଓକେ, ଏଇଟା ଡିନୋମିନେଟର ଅଛି ବୋଲିକି 1 by 2 ଥିବ। ଓକେ, କିନ୍ତୁ ଯେତେବେଳେ ତାକୁ ନ୍ୟୁମରେଟରକୁ ନେବା, ଦେନ୍ କ'ଣ ହେବ? ସେଇଟା z to the power ତାର ପାୱାରଟା ମାଇନସ୍ ହେଇଯିବ, ତ ହେଇଛି minus 1 by 2 into dz। Okay, now ସେଇ ଫର୍ମରେ ଆସିଲା e to the minus x into e to the z to the n minus 1 ଫର୍ମରେ। ଓକେ, ତ n minus 1 ଫର୍ମରେ ଏଗେନ୍ ୟାକୁ ଲେଖିବାକୁ ପଡ଼ିବ। ଓକେ, ତ ହେବ ଏଇଟା 1 by 2 into integration 0 to infinity e to the minus z into z to the power ୟାକୁ କେତେ 1 n minus 1 ଫର୍ମରେ ଲେଖିବାକୁ ପଡ଼ିବ। ଓକେ, ଏଇଟା କନଫ୍ୟୁଜ୍ ହେବ ନାହିଁ। ଦେଖ, ଏଇଟା ହେଉଛି n minus 1। Okay, n minus 1 ଫର୍ମରେ ଏଠି 1 ମାଇନସ୍ n କରିବନି। ଓକେ, ଫର୍ମୁଲା ହେଉଛି ଏଇଟା 0 to infinity e to the power minus x into x to the power n minus 1 into dx ଥିଲେ ହିଁ ତାର ଭ୍ୟାଲୁ ଗାମା n ହୁଏ। ଓକେ, ଆଉ ଏଠି କନଫ୍ୟୁଜ୍ ହେବ ନାହିଁ, ମ୍ୟାକ୍ସିମମ୍ ଏଠି କନଫ୍ୟୁଜ୍ ହୁଅନ୍ତି ଯେ ଏଇଟାକୁ 1 ମାଇନସ୍ n କରିଦିଅନ୍ତି। ଓକେ, 1 ମାଇନସ୍ n ନୁହଁ, ଏଇଟା ହେଉଛି କ'ଣ n minus 1। Okay, ତେବେ ସେଠି କ'ଣ ଅଛି? X ଦ୍ୱାରା ମାଇନସ୍ 1 by 2 ଅଛି, ତେବେ ମାଇନସ୍ 1 by 2 ଜାଗାରେ ଆମକୁ ସମଥିଙ୍ଗ ମାଇନସ୍ 1 ଫର୍ମରେ ଲେଖିବାକୁ ପଡ଼ିବ। ଓକେ, ତେବେ କ'ଣ ଲେଖିବା? n minus 1, n ର ଭ୍ୟାଲୁ ଦରକାର ଏଠି, n minus n 1 is equal to କେତେ ଆସୁଥିବା ଦରକାର? ମାଇନସ୍ 1 by 2। ତ ମାଇନସ୍ 1 by 2, ତାପରେ n ର ଭ୍ୟାଲୁ କେତେକ ଜାଗାରେ ଏଇଭଳି ହୁଏ, ସଲ୍ଭ କରି ହୁଏନି, ତ ସେଇ କେସ୍ରେ ତୁମେ ଏମିତି ରଫ୍ରେ କରିକି ବାହାର କରିପାରିବ। ଓକେ, ତେବେ n ର ଭ୍ୟାଲୁ କେତେ ହେବ? ମାଇନସ୍ 1ଟା ଏଇଟା ଆସିଲେ ପ୍ଲସ୍ 1 ହେଇଯିବ, minus 1 by 2 plus 1। Now ୟାକୁ ସଲ୍ଭ କର, ଦେଖ କ'ଣ ଆସୁଛି। ଏଇଟା ହେବ 1 by 2। Okay, minus 1 by 2 plus 1 ହେଲେ ଏଇଟା ହେବ କେତେ? 1 by 2। ତେବେ n ର ଭ୍ୟାଲୁ କେତେ? 1 by 2। ନାଉ ୟା ଜାଗାରେ ଆମେ ଲେଖିପାରିବା x ଦ୍ୱାରା 1 by 2 minus 1। Okay, ଦେଖ ଲେଖା ହେଇଛି z ଦ୍ୱାରା 1 by 2 minus 1, simple x ଜାଗାରେ ଏଠି z ଅଛି into dz। Now same expression ହେଲା e to the minus z into z ଦ୍ୱାରା n minus 1 into dz। Okay, ତେବେ ଏଠି ଗାମା କେତେ ଅଛି? ଏଠି n ଜାଗାରେ 1 by 2 ଅଛି, ତ ତାର ଭ୍ୟାଲୁ ହେବ, ଆଉ 1 by 2ଟା ମଲ୍ଟିପ୍ଲାଏ ହେଇକି ଅଛି ଆଉଟସାଇଡ୍, ସେଥିପାଇଁ 1 by 2, ଆଉ ଇ ଏକ୍ସପ୍ରେସନ୍ର ଭ୍ୟାଲୁ ହେଲା ଗାମା 1 by 2।
Okay, and gamma 1 by 2 ର ଭ୍ୟାଲୁ କେତେ? Root pi. Okay, gamma 1 by 2 ର ଭ୍ୟାଲୁ ରୁଟ୍ ପାଇ ଆମେ ସେଠି ଦେଖିଥିଲେ। ଆଉ ଯଦି ଏଇଟା ତୁମେ ଭ୍ୟାଲୁ ମନେ ରଖିନ, ଦେନ୍ ଏହାର ପ୍ରୁଫ୍ ମଧ୍ୟ ରହିଛି। ଓକେ, ଯଦି କହିବ କମେଣ୍ଟ ସେକ୍ସନରେ, ଦେନ୍ ଏହାର ପ୍ରୁଫ୍ ମଧ୍ୟ ମୁଁ ଦେଇଦେବି ଯେ 1 ବାଇ 2 ର ଭ୍ୟାଲୁ ରୁଟ୍ ପାଇ ହେବ ବୋଲିକି। ଓକେ, ତ ଏବେ ସିମ୍ପଲ୍ ମନେ ରଖିଦେଇଥାଅ, 1 ବାଇ ରୁଟ୍ ପାଇର ଗାମା ଭ୍ୟାଲୁ ହେଉଛି କେତେ, ସରି, 1 ବାଇ 2 ର ଗାମା ଭ୍ୟାଲୁ ହେଉଛି କେତେ? Root pi. Okay, so final expression ବାହାରିଲା 1 by 2 into root pi. ଆଉ ଏଇଟା ହେଉଛି କ'ଣ? RHS value. So this is proved here. Now ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଦିଆହେଇଛି root x, okay, integration 0 to infinity root x into e to the minus 3 root x into dx. Okay, so ଏଠି ମଧ୍ୟ କ'ଣ ଅଛି? E to the minus x ରେ ଥିବା ଦରକାର, ବଟ୍ ଏଠି ଅଛି କେତେ? Minus 3 into root x ଅଛି। ତେବେ 3 into root x ଜାଗାରେ ସିମ୍ପଲ୍ z put କରିବା। Okay, so putting 3 root x is equal to z. Now both side ରେ ସ୍କୋୟାର ନେବା। Okay, both side ରେ ସ୍କୋୟାରିଂ କରିବା, ଦେନ୍ ଏଇଟା ହେବ 3 ର ସ୍କୋୟାର କେତେ? 9, ଆଉ root x ର ସ୍କୋୟାର ହେଉଛି x and z ର ସ୍କୋୟାର କୁ z square ରହିଛି। ଓକେ, ନାଉ ଡେରିଭେଟିଭ ବାହାର କରିବା with respect to x ରେ, ଦେନ୍ ଏଇଟା ହେବ 9 into dx. Okay, dx ଟା ଇଆଡ଼େ ଥିଲା, ଯାଇକି ମଲ୍ଟିପ୍ଲାଏ ହେଇଛି 9 dx। X ର ଇଣ୍ଟିଗ୍ରେସନ୍ ତ x ର ଡେରିଭେଟିଭ ହେଉଛି 1, ସେଥିପାଇଁ 9 into 1 is 1 ହେବ, and dx ଟା ଏଠି ଇଆଡ଼େ ଯାଇକି ମଲ୍ଟିପ୍ଲାଏ ହେଇଛି। Z square ର ଡେରିଭେଟିଭ ହେଉଛି 2z into dz। Okay, with respect to x ରେ ବାହାର କରୁଛେ, ତ ସେଥିପାଇଁ ଆଉ ଥରେ ଲେଖୁଛେ ତାକୁ। ଦେଖ, 9x is equal to z square ଥିଲା, z square. Now ୟାକୁ ସଲ୍ଭ କଲେ କ'ଣ ହେବ? ଡେରିଭେଟିଭ ନେବା, 9 dx by dx ହେବ। Okay, is equal to z square derivative କ'ଣ? 2z, but with respect to x ରେ ବାହାର କରୁଛେ ବୋଲିକି ଏଗେନ୍ dx ର z ର ଡେରିଭେଟିଭ ଆଉ ଥରେ କରିବାକୁ ପଡ଼ିବ with respect to x ରେ। Now 9 into ଏଇଟା ତ x ର ଡେରିଭେଟିଭ କେତେ? 1 ହେଇଯିବ, ସୋ 1, ଆଉ dx ଟା ଏଠି ଡିଭାଇଡ଼ ଅଛି, ଇଆଡ଼େ ଆସିଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ, ତ ଇଆଡ଼େ ରହିଲା 2z dz। Okay, ତ କେତେ ଆସିଲା? 9 dx is equal to 2z dz। Okay, ତ ସେଇଟା ଏଠି ଡାଇରେକ୍ଟ ଲେଖା ହେଇଛି 9 dx equal 2z dz। So ଆମକୁ dx ର ଭ୍ୟାଲୁ ଦରକାର, dx ର ଭ୍ୟାଲୁ, ଓନ୍ଲି dx ର ଭ୍ୟାଲୁ, ତ dx କୁ ଏଠି ରଖିଦେଲା ଆଣ୍ଡ 9 ଟା ଏଇଟା ଆସିଲେ ଡିଭାଇଡ଼ ହେଇଯିବ, ତ 9 by 2 by 9 into z dz we get. Okay, dx ର ଭ୍ୟାଲୁ ଏଠି ପୁଟ୍ କରିବା ଆଉ 3 root x ର ଭ୍ୟାଲୁ z put କରିବା। ଓକେ, ସୋ ପୁଟ୍ କଲେ କ'ଣ ହେବ? Integration 0 to infinity z by 3। Okay, z by 3, z by 3 କେମିତି ହେଇଛି? ଏ root x ର ଭ୍ୟାଲୁ କେତେ? ରୁଟ୍ x ର ଭ୍ୟାଲୁ କେତେ ହେବ ଏଇ ଏକ୍ସପ୍ରେସନ୍ରୁ? Z by 3 ହେବ। ଓକେ, ଏଇ ଏକ୍ସପ୍ରେସନ୍ରୁ ଦେଖିଲେ ରୁଟ୍ x ର ଭ୍ୟାଲୁ ହେବ z by 3, ସେଥିପାଇଁ ରୁଟ୍ x ଜାଗାରେ z by 3 ଲେଖା ହେଇଛି। ଓକେ, z by 3, ତାପରେ e to the power minus z। Okay, e to the power minus z, 3 root x ଜାଗାରେ ସିମ୍ପଲ୍ z put କରାହେଇଛି, ଇଣ୍ଟୁ dx ଜାଗାରେ ଏଇ ଭ୍ୟାଲୁ ପୁଟ୍ କରାହେଲା 2 by 9 into z dz। Okay, now ଦେଖ 3 into 9 କେତେ? 27। So 2 by 27 constant outside ଯାଇଛି and ଇଆଡ଼େ ରହିଲା 0 to infinity integration z square. Okay, z square, z into z, ଦୁଇଟା z ଅଛି ତ z z multiply ହେଲେ z square e to the power minus z into dz। Okay, now same form ରେ ଅଛି, ତ ନାଉ ସେଇ ଫର୍ମୁଲା ଆମେ ଆପ୍ଲାଏ କରିପାରିବା ଆଉ 2 by 27 multiply ହେଇଛି। ଓକେ, z square ଅଛି, ତେବେ ଏଇଭଳି ଫର୍ମରେ ଥିଲେ କ'ଣ ହେବ? ତାର ଫର୍ମୁଲା ହେଉଛି ଗାମା n plus 1। Okay, ଯେଉଁ ସେକେଣ୍ଡ ଫର୍ମୁଲାଟା ଆମେ ଦେଖିଥିଲେ। ଓକେ, ତ ଏଠି 2 ଅଛି, ତ 2 ପ୍ଲସ୍ 1 ଅଛି କେତେ? 3, ତ ଗାମା 3। ଓକେ, ଗାମା 3ର ଭ୍ୟାଲୁ ହେଉଛି 2 ଫ୍ୟାକ୍ଟୋରିଆଲ। ଓକେ, ଗାମା 3ର ଭ୍ୟାଲୁ ହେଉଛି 2 ଫ୍ୟାକ୍ଟୋରିଆଲ। ଗାମା 3 ମାନେ ହେଉଛି 3 minus 1 factorial. Okay, ଫର୍ମୁଲାଟା ମନେ ରଖିଥାଅ, 3 minus 1 factorial, that is 2 factorial. Okay, ଆଉ ଏଇଟା ହେଉଛି 22 by 27 ଏଠି ମଲ୍ଟିପ୍ଲାଏ ହେଇଛି। ନାଉ ଦେଖ, 2 କୁ 2 ରହିଲା, 2 ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ? 2 into 1। Okay, and 27 ଏଠି ମଲ୍ଟିପ୍ଲାଏ ହେଇଛି, ତ 2 into 2 is 4 divide by 27। Okay, ତ ଏଇଟା ହେଲା ତାର ଇଭାଲୁଏସନ୍। ଓକେ, ସେଇ ଏକ୍ସପ୍ରେସନ୍ର ଭ୍ୟାଲୁ ଏତିକି ଆସିବ 4 by 27। ତାପରେ ଆଉ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ଦିଆହେଇଛି integration 0 to infinity x to the power n e to the power minus k square x square into d square dx. Okay, ଏଠି ମଧ୍ୟ k square x square କୁ z ନେବା। Okay, so putting k square x square is equal to z. Now ଏହାର ଡେରିଭେଟିଭ ବାହାର କରିବା with respect to x ରେ, କାହିଁକିନା ଏଠି ଆମକୁ dx ର ଭ୍ୟାଲୁ ଦରକାର, ସେଥିପାଇଁ with respect to x ରେ ହିଁ ବାହାର କରିବା। ତେବେ k square ଗୋଟେ କନଷ୍ଟାଣ୍ଟ ବୋଲିକି ଆଉଟସାଇଡ୍, ଆଉ x square derivative କେତେ? 2x, ଆଉ z ର ଡେରିଭେଟିଭ ହେଉଛି dz। Okay, ଆଉ dx ଟା ଏଠି ଆସିକି ମଲ୍ଟିପ୍ଲାଏ ହେଇଛି।
Now ଆମକୁ ଓନ୍ଲି dx ର ଭ୍ୟାଲୁ ଦରକାର, ତେବେ ଇ ଦୁଇଟା ଏକ୍ସପ୍ରେସନ୍ ଯାଇକି ଇଆଡ଼େ ଡିଭାଇଡ଼ ହେଇଯିବେ। Okay, so 1 by k square into 2x into dz. Now ଆମକୁ x ର ଭେରିଏବଲ୍ ଦରକାର ନାହିଁ, z ସହିତ ଯାଉଛି ମାନେ ଏଇଟା ବି z ହେଇଥିବା ଦରକାର। ତେବେ x ର ଭ୍ୟାଲୁ କେତେ ଅଛି ଦେଖ, ଏଇ ଏକ୍ସପ୍ରେସନରୁ ଦେଖିଲେ z ର ଭ୍ୟାଲୁ ଲେଖିପାରିବା, x ର ଭ୍ୟାଲୁ ଲେଖିପାରିବା root z divide by k। Okay, ଏଇଟା କେମିତି ହେଲା? K square x square is equal to z ଅଛି, k square x square is equal to z ଅଛି, then x square is equal to କ'ଣ ହେବ? Z by k square. Okay, z by k square. Again x ର ଭ୍ୟାଲୁ କ'ଣ ହେବ? ୟାର ରୁଟ୍ ହେଇଯିବ, ତେବେ root z divide by k square ର ରୁଟ୍ କେତେ? ଓନ୍ଲି k କା ହେଇଯିବ, ସେଥିପାଇଁ x is equal to ହେଲା root z by k। Okay, x ର ଭ୍ୟାଲୁ ହେଲା କ'ଣ? Root z by k। Now x ଜାଗାରେ ସେଇ ଭ୍ୟାଲୁକୁ ପୁଟ୍ କରାହେଇଛି ଏଠି root z by k। Okay, root z by k and k square k। Okay, k square k cancel ହେଇଯିବ, ଓନ୍ଲି ଗୋଟେ k କା ରହିବ, ତ 2k root z into dz ରହିଲା। ଓକେ, ନାଉ ଏସବୁ ଭ୍ୟାଲୁ ମାନଙ୍କୁ ନେଇକି ସେଠି ପୁଟ୍ କରିବା। Dx ର ଭ୍ୟାଲୁ ଏଇଟା ଆଣ୍ଡ ୟାର ଭ୍ୟାଲୁ ହେଉଛି z। Okay, ଆଉ x ର ଭ୍ୟାଲୁ ହେଉଛି ଏତିକି root z by k। Okay, ତେବେ x ଦ୍ୱାରା n ଥିଲା, x ଦ୍ୱାରା n ମାନେ କ'ଣ? Root z by k ର ହୋଲ୍ ଦ୍ୱାରା n। Okay, and e ଦ୍ୱାରା ଏଇଟା ଥିଲା, ତା ଜାଗାରେ କେତେ ଲେଖୁଛେ? Z ଲେଖୁଛେ, ତ ସେଟା ହେବ e ଦ୍ୱାରା minus z into dx ଜାଗାରେ ଏଇ value 1 by 2k root z into dz। Okay, ତ 1 by 2k root z into dz। Now ୟାକୁ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ ହେବ integration 0 to infinity 1 by 2k root z। Okay, ଦେଖ ଏଇଟା ମୁଁ କରିଦେଉଛି ଏଠି root z divide by k ର ହୋଲ୍ ଦ୍ୱାରା n ଅଛି into e to the power minus z into ଏଇଟା ଅଛି 1 by 2k root z। Okay, ଏଇଟା ଥିଲା। ନାଉ ୟାକୁ ସଲ୍ଭ କଲେ କ'ଣ ହେବ? ଏଠି ରୁଟ୍ z ଆଉ ଏଠି ରୁଟ୍ z। Okay, root z ର ପାୱାର କେତେ ଅଛି ଏଠି? N ଅଛି, ଆଉ ୟାର ପାୱାର କେତେ ଅଛି? ୟାର ପାୱାର ଅଛି 1। ତେବେ ଏ ପାୱାର ମାନେ କ'ଣ ସବଷ୍ଟ୍ରାକ୍ଟ ହେଇଯିବେ, କାହିଁକିନା ଏଠି ଡିଭାଇଡ଼ ହେଇକି ଅଛି। ତେବେ ଏଇଟା ହେଲା ରୁଟ୍ z power କେତେ? N minus 1। Okay, n minus 1। ଠିକ୍ ସେଇଭଳି ତାପରେ ଏଠି k ଆଉ ଏଠି k ଅଛି, k ର ପାୱାର କେତେ ଅଛି ଏଠି? ୟାର ହୋଲ୍ ପାୱାର ହେଉଛି n, ମାନେ k ର ପାୱାର ବି n। ତେବେ k ର ପାୱାର n ଆଉ ଏଠି ଗୋଟେ k multiply ଅଛି, ମଲ୍ଟିପ୍ଲାଏ ହେଲେ କ'ଣ ହେବ? ପାୱାର ମାନେ ଆଡ଼୍ ହେଇଯିବ। ତେବେ k n plus 1 into 2, ତାପରେ e to the minus z, e to the minus z into dz। Okay, ଏଇଟା ହିଁ ଲେଖା ହେଇଛି। ଦେଖ, root z divide by sorry root z to the power n minus 1 divided by 2 into k to the power n plus 1 into e to the power minus z into dz. Okay, now ଏଠି 1 by 2 k to the power n plus 1 ଏଇଟା କ'ଣ ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ତାକୁ ଆଉଟସାଇଡ୍ ନେବା। ଓକେ, ଓନ୍ଲି ରହିବ ଏଠି root z to the power n minus 1 ଆଉ ଏଠି z ଅଛି। ଓକେ, ଓନ୍ଲି z ଦରକାର ଆମକୁ, ରୁଟ୍ z ଦରକାର ନୁହଁ, x to the power n minus 1 ଫର୍ମରେ ଦରକାର। ଓକେ, ସେଥିପାଇଁ ରୁଟ୍ z କୁ ଉଠେଇଦେବା। ଓକେ, ତାର ପାୱାର 1 by 2 ଫର୍ମରେ ଲେଖିବାକୁ ପଡ଼ିବ। ଦେଖ, 1 by 2 k to the power n plus 1 ତାକୁ ଆଉଟସାଇଡ୍ ନିଆହେଲା, କାହିଁକିନା ସେ ଗୋଟେ କନଷ୍ଟାଣ୍ଟ। ତ integration 0 to infinity z root z ଥିଲା। ଓକେ, ତାର ପାୱାର 1 by 2 କରାହେଇଛି ଆଉ 1 by 2 କୁ n minus 1 ସହିତ ସିମ୍ପଲ୍ ମଲ୍ଟିପ୍ଲାଏ କରାହେଇଛି। ଓକେ, ତେବେ z ଦ୍ୱାରା ହେଲା n minus 1 divide by 2 e to the power minus z into dz। Okay, ତେବେ ଏଗେନ୍ ୟାକୁ n minus 1 ଫର୍ମରେ ଦରକାର। ଓକେ, n minus 1, ତ n minus 1 ଫର୍ମରେ କଲେ କ'ଣ ହେବ? n ଜାଗାରେ କେତେ ଆସୁଛି ଦେଖିବା। ଓକେ, n minus 1 ଫର୍ମରେ ଲେଖିବାକୁ ପଡ଼ିବ। ତେବେ n minus 1 is equal to କେତେ ଆସିବା ଦରକାର? ଆମକୁ ଦରକାର n minus 1 by 2। Okay, n minus 1 ମାନେ ଏଠି a ଲେଖିଦେବା, କାହିଁକିନା ଦୁଇଟା n ହେଉଛି ଏଠି। ତେବେ a ର ଭ୍ୟାଲୁ ଆମକୁ ଦରକାର। Okay, n minus 1 by 2। Now a ର ଭ୍ୟାଲୁ ଦରକାର, ତ ମାଇନସ୍ 1ଟା ସିଆଡ଼େ ଗଲେ କ'ଣ ହେବ? ପ୍ଲସ୍ 1 ହେଇଯିବ। Minus 1 divide by 2 plus 1। Now n minus 1, 2 into 1 is 2 divide by 2। Okay, ତ କେତେ ହେବ ଏଇଟା? N plus 1 by 2। Okay, a ର ଭ୍ୟାଲୁ ହେଲା n plus 1 by 2। ତେବେ a minus 1 ର ଭ୍ୟାଲୁ କେତେ ହେବ? A ଜାଗାରେ ଆମେ simple n minus 1 by 2 put କରିଦେବା। ଓକେ, ଆଉ ଏଇଟାର ଭ୍ୟାଲୁ ହେବ କ'ଣ? ଗାମା n ଭାବେ ତାକୁ ଆମେ ଲେଖିପାରିବା। ତ ଲେଖିଦେବା 0 to infinity z ଦ୍ୱାରା n plus 1 divide by 2 minus 1। Okay, ୟାକୁ ସଲ୍ଭ କଲେ ଏଗେନ୍ ଏଇଟା ହିଁ ଆସିବ।
Simple n minus 1 ଫର୍ମରେ ହିଁ ଲେଖୁଛେ, okay, and e to the minus z dz. Now ସେଇ ଫର୍ମରେ ହେଇଯାଇଛି, okay, something minus 1, okay, something minus 1 ଫର୍ମରେ ଅଛି। ତେବେ ୟାର ଏକ୍ସପ୍ରେସନ୍ର ଭ୍ୟାଲୁ କ'ଣ? ଗାମା, ଏଠି ଯାହା ଅଛି ତାର ଗାମା, ଓକେ, ତାର ଗାମା ଭ୍ୟାଲୁ। ତେବେ ଏଠି ଅଛି n plus 1 divide by 2, ତ ତାର ଗାମା ଭ୍ୟାଲୁ ହେଲା gamma n plus 1 divide by 2, okay. So 1 by 2k to the power n plus 1, ଏଇଟା କନଷ୍ଟାଣ୍ଟ ଆଉଟସାଇଡ୍ ମଲ୍ଟିପ୍ଲାଏ ହେଇଛି ଆଣ୍ଡ ଏଇଟା ତାକୁ ମଲ୍ଟିପ୍ଲାଏ କରାହେଲା, ଓକେ। ସିମ୍ପଲ୍ ଏ ଏକ୍ସପ୍ରେସନ୍ର ଭ୍ୟାଲୁ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରାହେଇଛି। ନାଉ କେତେଟା ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିବା ଏଠି। ଦେଖ, ଏଇଟା ମନେ ରଖିଥାଅ, ଏଇଟା ଆହୁରି ଆଗକୁ ଆପ୍ଲାଏ କରାହେବ। ଗାମା ଜିରୋର ଭ୍ୟାଲୁ ହେଉଛି ଇନଫିନିଟି, ଓକେ। ଗାମା ଜିରୋର ଭ୍ୟାଲୁ କେତେ? ଇନଫିନିଟି, ଏଇଟା ମନେ ରଖିଥାଅ। ଆଉ ଏଇଟା ତ ଜାଣିଛ, ଗାମା ଏନ୍ର ଭ୍ୟାଲୁ ହେଉଛି n minus 1 ଫ୍ୟାକ୍ଟ୍ରିଆଲ। ଆଉ ଏନ୍ଟା କେତେ? ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବା ଦରକାର, ଓକେ, ଏନ୍ଟା ନ୍ୟାଚୁରାଲ ନମ୍ବର ହେଇଥିବା ଦରକାର। ଫର୍ ଏକ୍ଜାମ୍ପଲ୍ ଗାମା 6 ଯଦି ହେବ, ଦେନ୍ ସେଇଟା ହେବ 6 minus 1, that is 5 factorial, okay, 6 minus 1 factorial, that is 5 factorial. ତ ଏଇଭଳି ବାହାର କରାଯାଏ, ଓକେ। ଗାମା ଏନ୍ର ଭ୍ୟାଲୁ ହେଉଛି n minus 1 ଫ୍ୟାକ୍ଟ୍ରିଆଲ। ଆଉ ମାଇନସ୍ ଏନ୍ ଯଦି ରହିବ, ଦେନ୍ ସେଇଟା ହେବ କ'ଣ? ଇନଫିନିଟି। ମୁଁ ସେଇଟା ଫାଷ୍ଟରୁ କହିସାରିଛି। ଗାମା ମାଇନସ୍ ଏନ୍ର ଭ୍ୟାଲୁ ହେଉଛି ଇନଫିନିଟି, ଆଉ ଏନ୍ଟା କେତେ ହେଇଥିବ? ଇଣ୍ଟେଜର ହେଇଥିବ, ଓକେ, ଇଣ୍ଟେଜର ହେଇଥିବ। ଅର୍ ସିମ୍ପଲ୍ ଆମେ କହିପାରିବା ଯେ ନନ୍ ପଜିଟିଭ୍ ଇଣ୍ଟେଜରର ଗାମା ଭ୍ୟାଲୁ ହେଉଛି କ'ଣ? ଇନଫିନିଟି ବୋଲିକି, ଓକେ। ଆଉ ଗୋଟେ ଫର୍ମୁଲା ହେଉଛି gamma n plus 1 is equal to ହେବ n gamma n, okay. Gamma n plus 1ର value ହେଉଛି n Gama n। ତେବେ ଏହାର ପ୍ରୁଫ୍ ମଧ୍ୟ ରହିଛି, ୟାକୁ ନେଇକି ଏଇଟା ଆମେ ପ୍ରୁଫ୍ କରିଦେଇପାରିବା। ଦେଖ ତାର proof, gamma n is equal to କ'ଣ? N minus 1 factorial, okay. ଏଇଟା ଦେଖ, ଗାମା ଏନ୍ର value n minus 1 factorial formula ଆମେ ଜାଣିଛେ। ନାଉ n minus 1 factorial ମାନେ କ'ଣ? N minus 1 factorial ମାନେ ହେଉଛି n minus 1 into n minus 2 into n minus 3 n minus 4, okay, ଏଭଳି ଯିବ। ତେବେ ଏଠି simple n minus 1 into n minus 2 ଫ୍ୟାକ୍ଟ୍ରିଆଲରେ ଲେଖିପାରିବା, ଓକେ। N minus 2 factorial ମାନେ ଇଆଡ଼େ ଚାଲୁଛି, ଓକେ, କିନ୍ତୁ ତାକୁ ଆମେ ଫ୍ୟାକ୍ଟ୍ରିଆଲ ଫର୍ମରେ ଏଇଭଳି ଲେଖିପାରିବା। ସୋ ଆଣ୍ଡ ନେକ୍ସଟ ଷ୍ଟେପ୍ରେ gamma n is equal to n minus 1 n minus 2 ଫ୍ୟାକ୍ଟ୍ରିଆଲକୁ ଆମେ ଗାମା n minus 1 ଲେଖିପାରିବା, ଓକେ। କାହିଁକିନା ଏଠି ଗାମା ଏନ୍ର ଭ୍ୟାଲୁ କେତେ? N minus 1, ମାନେ ଗାମା n minus 1ର ଭ୍ୟାଲୁ କ'ଣ ହେବ? N minus 2 factorial ହେବ, ଓକେ। ସେଥିପାଇଁ n minus 2 factorial ଜାଗାରେ simple gamma n minus 1 ଲେଖାହେଇଛି। ନାଉ ସିମ୍ପଲ୍ n ଜାଗାରେ n plus 1 put କରିବା। ତେବେ n ଜାଗାରେ ଏଠି n plus 1 put କଲେ ଏଇଟା ହେଲା n plus 1, okay. Replace କରୁଛେ n କୁ n plus 1ରେ, ଦେନ୍ ଏଇଟା ହେବ n plus 1, ଆଉ ଏଇଟା n plus 1 minus 1, ତେବେ plus 1 minus 1 cancel ହେଇଯିବ, ତ ଓନ୍ଲି ରହିବ n only. ଆଉ ଏଠି ମଧ୍ୟ plus 1 minus 1 cancel ହେଇଯିବ, ଓନ୍ଲି n ରହିବ। ତେବେ gamma n plus 1 is equal to କ'ଣ ହେଲା? N into gamma n, okay. ତ ବର୍ତ୍ତମାନ ପ୍ରୁଭ୍ ହେଇଯାଇଛି, ଓକେ। ଆଉ ଏଇଟା କେତେବେଳେ ୟୁଜ୍ କରାଯାଏ? ଯେତେବେଳେ ନମ୍ବରଟା ଫ୍ରାକ୍ସନାଲ୍ ଥିବ, ଓକେ, କିମ୍ବା ରେସନାଲ୍ ଥିବ। ରେସନାଲ୍ ଥିଲାବେଳେ ଏଇ ଫର୍ମୁଲା ହିଁ ଆପ୍ଲାଏ କରାଯାଏ, ଓକେ। ଯେକୌଣସି ଇଣ୍ଟେଜର ପାଇଁ, ନନ୍ ପଜିଟିଭ୍ ଇଣ୍ଟେଜର ତ ତାର ଭ୍ୟାଲୁ ଇନଫିନିଟି, ଓକେ। ଅନ୍ୟାନ୍ୟ ଭ୍ୟାଲୁ ପାଇଁ 1 2 3 ଏଇଭଳି ଥିଲେ ତାର ଭ୍ୟାଲୁ ବାହାର କରିବା ପାଇଁ ଏଇ ଫର୍ମୁଲା ଆପ୍ଲାଏ କରାଯାଏ, ଓକେ। ଆଉ ଯଦି ରେସନାଲ୍ ନମ୍ବର ହେଇଥିବ, ଓକେ, ଦେନ୍ ତାର ପାଇଁ ଏଇ ଫର୍ମୁଲା ଆପ୍ଲାଏ କରାଯାଏ, gamma n plus 1 into n into gamma n, okay. ତ ତାଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6 ଦେଖ, ଗାମା 7 ବାଇ 2ର ଭ୍ୟାଲୁ ବାହାର କର, ଓକେ। ଗାମା 7 ବାଇ 2, ତେବେ ତାକୁ କେଉଁଭଳି ବାହାର କରିବା? ତ ଗାମା n plus 1 ଫର୍ମରେ ହିଁ ସବୁବେଳେ ଲେଖିବା ପାଇଁ ଟ୍ରାଏ କରିବା ୟାକୁ, ଓକେ। ତ 7 ବାଇ 2କୁ ଆମେ ଲେଖିପାରିବା gamma 5 by 2 plus 1, okay, 5 by 2 plus 1। ତେବେ ଏଠି ଦେଖ n plus 1 ଫର୍ମରେ ହେଇଗଲା, n plus 1 ଫର୍ମରେ ତାର ଭ୍ୟାଲୁ କ'ଣ? N into n plus n into gamma n। ତେବେ ଏଠି n ଜାଗାରେ କେତେ ଅଛି? 5 ବାଇ 2, ତ ୟାର ଭ୍ୟାଲୁ ହେବ 5 by 2 into gamma 5 by 2, okay. Simple ଏଇ ଫର୍ମୁଲା ହିଁ ଏଠି ଆପ୍ଲାଏ କରାହେଇଛି। ଫାର୍ଷ୍ଟ 7 ବାଇ 2କୁ ଏଇ ଫର୍ମରେ ଲେଖିଲେ, ତାପରେ ଏଇ ଫର୍ମର ଭ୍ୟାଲୁ କେତେ? ଏଇଟା, ଓକେ। ସେଥିପାଇଁ ଏଇ ଏକ୍ସପ୍ରେସନ୍କୁ ଏଇ ଏକ୍ସପ୍ରେସନ୍ ଫର୍ମରେ ଲେଖିଲେ ଏଇ ଅନୁସାରେ, ଓକେ। ତ 5 by 2 into gamma 5 by 2। Now again 5 by 2କୁ ଆଉ ଥରେ ଏଇ ଫର୍ମରେ ଲେଖିବା, ଓକେ, n plus 1 ଫର୍ମରେ। ତେବେ 5 ବାଇ 2ଟା ଏଠି ମଲ୍ଟିପ୍ଲାଏ ଅଛି, ଇଣ୍ଟୁ 3 ବାଇ 2କୁ ଲେଖିବା ଏଗେନ୍, ସରି 5 ବାଇ 2କୁ ଲେଖିପାରିବା 3 by 2 plus 1, okay. ଆଉ 3 by 2 plus 1 ୟାର ଗାମା ଭ୍ୟାଲୁ ହେବ again 3 by 2 into gamma 3 by 2, okay. Now 5 into 5 by 2 into 3 by 2 into gamma 3 by 2, again 3 by 2 କୁ ଆଉ ଥରେ ଏଇ ଫର୍ମରେ ଲେଖିବା, ଓକେ, n plus 1 ଫର୍ମରେ। ତେବେ ତାକୁ n plus 1 ଫର୍ମରେ ଲେଖିଲେ ହେବ, ସେଇଟା ହେବ 1 by 2 plus 1, okay, gamma 1 by 2 plus 1। So ଏହାର ଭ୍ୟାଲୁ କ'ଣ ହେବ? ଏଗେନ୍ ସେଇ ଫର୍ମୁଲା ଆପ୍ଲାଏ କଲେ 1 by 2 into gamma 1 by 2। So ଦେଖ ଏଠି ମଲ୍ଟିପ୍ଲାଏ କରିଦେ, 5 into 3 is 15, okay, 2 2 4, and gamma 1 by 2 plus 1 ର ଭ୍ୟାଲୁ ହେଉଛି 1 by 2 into gamma 1 by 2।
ଏଗେନ୍ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ ଏବେ। 15 into 1 is 15, 4 into 2 is 8, and gamma 1 by 2 ର ଭ୍ୟାଲୁ କେତେ? ରୁଟ୍ ପାଇ। ତ ତା ଜାଗାରେ ସିମ୍ପଲ୍ ରୁଟ୍ ପାଇ ପୁଟ୍ କରିଦେବା। ଓକେ, ତେବେ ଦେଖ, ଏଠି ଯଦି ରେସନାଲ୍ ନମ୍ବର ଥିବ ଦେନ୍ ଏଇ ଫର୍ମୁଲା ହିଁ ଆପ୍ଲାଏ କରାଯାଏ। ଓକେ, ସେଇଟା ମାଇନସ୍ରେ ଥାଉ କି ପ୍ଲସ୍ରେ ଥାଉ, ଓକେ, ଏଇ ଫର୍ମୁଲା ଆପ୍ଲାଏ କରିକି ହିଁ ତାର ଭ୍ୟାଲୁ ବାହାର କରାଯାଏ। ତାପରେ ଆଉ ଗୋଟେ ସିମ୍ପ୍ଲିଫିକେସନ୍ ଅଛି ଏଠି, 3 gamma root gamma x, okay, 3 gamma x divide by gamma 4 ଦିଆହେଇଛି। ସିମ୍ପଲ୍ ତାର ଭ୍ୟାଲୁ ବାହାର କର। ଗାମା 6 ମାନେ ହେଉଛି 5 ଫ୍ୟାକ୍ଟୋରିଆଲ୍ ଆଣ୍ଡ ଗାମା 4 ମାନେ ହେଉଛି 3 ଫ୍ୟାକ୍ଟୋରିଆଲ୍। ସୋ ଆଣ୍ଡ 3 କୁ 3 ରହିଲା, 5 ଫ୍ୟାକ୍ଟୋରିଆଲ୍ ମାନେ ହେଉଛି 5 into 4 into 3 factorial. Okay, ଏଠି 3 into 2 into 1 ସେଭଳି ଚାଲିଥାନ୍ତା, କିନ୍ତୁ 3 ଫ୍ୟାକ୍ଟୋରିଆଲ୍ରେ ଛାଡ଼ିଦେବା, କାହିଁକିନା ତଳେ ଅଛି 3 ଫ୍ୟାକ୍ଟୋରିଆଲ୍, ଦୁଇଟା କ୍ୟାନସଲ୍ ହେଇଯିବ। ଓକେ, ତେବେ ଏଇଟା କ୍ୟାନସଲ୍, ତ ରହିଲା 3 into 4 15, 15 into 4 is 60। Okay, now ଆଉ ଗୋଟେ ଏଇଟା simple formula, x ଦ୍ୱାରା n 0 to infinity integration x ଦ୍ୱାରା n into e to the power x into dx। Okay, ତ ଏଠି କ'ଣ ହେବ? ଓକେ, ଏଇଟା ଭୁଲ ଅଛି, e to the power minus x ହେବ ଏଠି। Okay, e to the power minus x into dx ହେବ। ତେବେ ଏଠି 7 ଅଛି, ମାନେ ଏଠି gamma n plus 1, that is 7 plus 1 is 8, ତ ଗାମା 8 ହେଲା। ଗାମା 8 ର ଭ୍ୟାଲୁ କେତେ? 7 factorial। 7 factorial means 7 into 6 into 5 into 4 into 3 into 1, ସବୁ ମଲ୍ଟିପ୍ଲାଏ କଲେ ଆସିବ 5040। ଓକେ, ଏଇଟା ତୁମେ ନିଜେ କରିପାରିବ। ଆଉ ଏସବୁ କୋଶ୍ଚିନ୍ ମୁଁ ଏକା ସାଙ୍ଗରେ କହିଦେଉଛି, ଏକ୍ସପ୍ଲେନ୍ କରୁଛି, କାହିଁକିନା ପ୍ରୋବ୍ଲେମ୍ ସଲ୍ଭ କଲେ ହିଁ ବୁଝା ପଡ଼ିବ। ଓକେ, ଆଉ ଯଦି ତାକୁ ତୁମେ ଥିଓରିଟିକାଲି ନେବ ଦେନ୍ ବିଲକୁଲ ବି ବୁଝା ପଡ଼ିବନି। ତାପରେ ଆଉ ଗୋଟେ ସିମ୍ପ୍ଲିଫିକେସନ୍ ଅଛି, 60 into gamma 5 divide by gamma 7। 5 factorial ମାନେ ଗାମା 5 ମାନେ କ'ଣ? 4 factorial, and 7 gamma ମାନେ ଗାମା 7 ମାନେ ହେଉଛି 6 ଫ୍ୟାକ୍ଟୋରିଆଲ୍। ନାଉ ଏ ଦୁଇଟାକୁ ସଲ୍ଭ କରିବା ଏଗେନ୍, 60 into 4 factorial, ଆଉ ଏଠି 6 ଫ୍ୟାକ୍ଟୋରିଆଲ୍କୁ ଲେଖିପାରିବା 6 into 5 into 4 factorial. Okay, 4 factorial. Now ଏଠି 4 factorial 4 factorial cancel, ରହିଲା 60 divide by 6 into 5 is 30। ଦୁଇଟାକୁ କ୍ୟାନସଲ୍ କରିଦେଲେ ଆସିବ କେତେ? 2। ଓକେ, ତ ୟାର ଭ୍ୟାଲୁ ଆସିଲା 2। ନାଉ ଦେଖ ଆଉ ଗୋଟେ important question, question number 10, integration 0 to infinity 2 x to the power 4 into e to the power 1 minus x into dx। ଆଉ ୟାର PDF ମୁଁ ଅପଲୋଡ଼ କରିଦେଇଥିବି ଟେଲିଗ୍ରାମ ଚ୍ୟାନେଲରେ, ଯଦି ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ଓକେ, ତ ଏଠି କ'ଣ ଦିଆହେଇଛି? 2 x to the power 4 into e to the power 1 minus x into dx। Okay, so 2 ଗୋଟେ କନଷ୍ଟାଣ୍ଟ, ତାକୁ ଆଉଟସାଇଡ୍ ନେବା, integration 0 to infinity x to the power 4 e to the power 1 minus x ଅଛି। ଓକେ, ତାକୁ ଆମେ ମଲ୍ଟିପ୍ଲିକେସନ୍ ଫର୍ମରେ ଲେଖିପାରିବା e to the power 1 into e to the power minus x। Okay, ଏଇ ଫର୍ମରେ ଲେଖିପାରିବା, କାହିଁକିନା ଯଦି ମଲ୍ଟିପ୍ଲାଏ ଅଛି ସେମ୍ଟା ଦେନ୍ ସେମାନେ କ'ଣ ପାୱାର ମାନେ ସିମ୍ପଲ୍ ଆଡ଼୍ ହେଇଯିବ, that is 1 minus x again ହେଇପାରିବ। ଓକେ, କିନ୍ତୁ ତାକୁ ଆମେ ସେପାରେଟ୍ କରିବା ପାଇଁ e to the power 1କୁ separate କରିଦେଲେ। ଓକେ, କାହିଁକିନା ଆମକୁ e to the power minus x ଫର୍ମରେ ହିଁ ଦରକାର, ସେଥିପାଇଁ। ଓକେ, ତେବେ e to the power 1 କ'ଣ ଗୋଟେ କନଷ୍ଟାଣ୍ଟ ଏଇଟା। ଓକେ, ଏଇଟା ହେଉଛି କ'ଣ ଗୋଟେ କନଷ୍ଟାଣ୍ଟ, ସେଥିପାଇଁ ତାକୁ ଆଉଟସାଇଡ଼୍ ନେବା। ଓକେ, ତ ନେକ୍ସଟ ଷ୍ଟେପ୍ରେ ଇ କୁ ଆଉଟସାଇଡ଼୍ ନିଆହେଲା, ତ ନିଏ ହେବ next 2e 0 to infinity x to the power 4 ଥିଲା, ତାକୁ 5 minus 1 କରିବା into e to the power minus x dx। Okay, now ତାକୁ ଏଗେନ୍ ସେମ୍ ଷ୍ଟେପ୍ ଆଉ ଥରେ ଲେଖା ହେଇଛି। ତାପରେ 2e କୁ 2e, ୟାର ଭ୍ୟାଲୁ କେତେ? N ଜାଗାରେ କେତେ ଅଛି? 5 ଅଛି। ଓକେ, x to the power n minus 1, ତେବେ ତାର ଭ୍ୟାଲୁ ହେବ ଗାମା 5। ଓକେ, ଇଏ ଏକ୍ସପ୍ରେସନ୍ର ଭ୍ୟାଲୁ ହେଲା gamma 5। Gamma 5 means 4 factorial, 4 factorial means 4 3 into 2 into 1। Okay, now ଏ ସବୁକୁ ମଲ୍ଟିପ୍ଲାଏ କରିଦେବ, ଆସିବ 48 into e। Okay, 48 into e। ତାପରେ ସେକେଣ୍ଡ ଏଇଟା ହେଉଛି 11 question, question number 11, gamma minus 1 by 2 divide by gamma 1 by 2। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଯଦି ମାଇନସ୍ରେ ଥିବ ଦେନ୍ କେଉଁଭଳି ବାହାର କରାଯାଏ? ସେମ୍ ଫର୍ମୁଲା, ଏଇ ଫର୍ମୁଲା ହିଁ ଆପ୍ଲାଏ କରିବା, gamma n plus 1 is equal to n gamma n। Okay, ଏଇ ଫର୍ମୁଲା ହିଁ ଏଠି ଆପ୍ଲାଏ କରିବା। So we know that gamma n plus 1 is equal to n into gamma n. Now putting n is equal to minus 1 by 2. Okay, n ଜାଗାରେ simple minus 1 by 2 put କରିବା, जो ଭ୍ୟାଲୁଟା ଦରକାର ଅଛି ସେଇ ଭ୍ୟାଲୁ ହିଁ ପୁଟ୍ କରିବା। ଓକେ, ତ ୟାର ଭ୍ୟାଲୁ ତ ଆମକୁ ଜଣା ଅଛି, ଗାମା 1 by 2 ର ଭ୍ୟାଲୁ କେତେ? ପାଇ, ରୁଟ୍ ପାଇ। ଓକେ, ତାର ଭ୍ୟାଲୁ ତ ଆମେ ଡାଇରେକ୍ଟ ପୁଟ୍ କରିଦେବା, କିନ୍ତୁ ଏଇ ଭ୍ୟାଲୁଟା ଆମକୁ ଦରକାର। ତ ଫାର୍ଷ୍ଟ ଆମେ ୟାର ଭ୍ୟାଲୁ ଦରକାର, ଏଇ ଭ୍ୟାଲୁଟା ଫାର୍ଷ୍ଟ ବାହାର କରିବା। ଓକେ, ନାଉ n ଜାଗାରେ minus 1 by 2 put କଲେ ହେବ minus 1 by 2 plus 1। Okay, gamma minus 1 by 2 plus 1, ଆଉ ଏଠି minus 1 by 2 into gamma minus 1 by 2। Okay, now ଇଏ ଏଟାକୁ ଆଡ଼୍ କରିଦିଅ, minus 1 by 2 plus 1 ହେଲେ କ'ଣ ହେବ? 1 by 2 ହେବ। ତ ଗାମା 1 by 2 ଆଉ ଏଠି minus 1 by 2, ଏଇଟା ସେମ୍ ରହିଛି। ତାପରେ ଏଇ ଯେଉଁ ଟର୍ମ ରହିଛି -1/2, ଓକେ, ଆମକୁ ଓନ୍ଲି ଏଇ ଟର୍ମଟା ଦରକାର, ଗାମା -1/2ଟା ଦରକାର। ଓକେ, ତେବେ ୟାକୁ ନେଇକି ସିଆଡ଼େ ମଲ୍ଟିପ୍ଲାଏ କରିଦେବା। ଟୁଟା କ'ଣ ଡିଭାଇଡ଼ ହେଇକି ଅଛି, ସିଆଡ଼େ ଗଲେ କ'ଣ ମଲ୍ଟିପ୍ଲାଏ ହେଇଯିବ। ତ ମାଇନସ୍ ଟୁଟା ଇଆଡ଼େ ଆସିଲେ ମଲ୍ଟିପ୍ଲାଏ ହେଇଗଲା -2 into gamma 1/2। Okay, ଆଉ ଏଇ ଟର୍ମକୁ ଇଆଡ଼େ ଲେଖା ହେଇଛି। ସୋ ନେକ୍ସଟ ଷ୍ଟେପ୍ ରହିଲା gamma -1/2 is equal to -2 gamma 1/2। Gamma 1/2 value କେତେ? -2 root pi. Okay, -2 root pi. ତ ତାର ଭ୍ୟାଲୁ ବାହାରି ପଡ଼ିଲା -2 root pi. Okay, ତେବେ ସିମ୍ପଲ୍ ୟା ଜାଗାରେ ଲେଖିପାରିବା -2 root pi, -2 root pi divide by root pi ର ଭ୍ୟାଲୁ କେତେ ହେବ? -2 ହେବ। ଦେୟାରଫୋର୍ ଲେଖିଦେବା ଏଠି -1/2 gamma -1/2 divide by gamma 1/2 is equal to year value କେତେ? -2 root pi divide by gamma 1/2 ର ଭ୍ୟାଲୁ କେତେ? Root pi. ତେବେ ଦୁଇଟା କ୍ୟାନସଲ୍ ହେଇଯିବ, ରୁଟ୍ ପାଇ ରୁଟ୍ ପାଇ ରହିଲା ଓନ୍ଲି -2। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ minus gamma -3/2 ର ଭ୍ୟାଲୁ ବାହାର କରିବା ପାଇଁ କୁହାହେଇଛି। Okay, so same formula, we know that gamma n plus 1 is equal to n into gamma n. Now putting n equals to -3 by 2, we get simple n ଜାଗାରେ -3 by 2 put କଲେ ହେବ -3 by 2 plus 1 is equal to -3 by 2 into gamma -3 by 2. ଏଇଟା ହେଉଛି gamma, okay, gamma -3 by 2. Now gamma -3 by 2 କୁ ଇଆଡ଼େ ରଖିଦେବା ଆଉ ଏଇ ଦୁଇଟା ଟର୍ମକୁ ଇଆଡ଼େ ଆଣିବା। ଓକେ, ତ 2ଟା ଡିଭାଇଡ଼ ଅଛି, ଇଆଡ଼େ ଆସିଲେ କ'ଣ ମଲ୍ଟିପ୍ଲାଏ ହେଇଯିବ। ସୋ -2 ମଲ୍ଟିପ୍ଲାଏ ହେଇଛି, 3ଟା ମଲ୍ଟିପ୍ଲାଏ ଅଛି, ଇଆଡ଼େ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଓକେ, ଆଉ ଏଠି -3 by 2 plus 1 add କଲେ ହେବ କେତେ? -1 by 2 ହେବ। Okay, -3 plus 2 divided by 2, that is -3 plus 2 is -1, so -1 by 2. Now -3 by 2 ଏଠି ରଖିଦେବା ଆଉ -2 by 3 ରହିଲା, -2 by 3। ଆଉ minus gamma -1 by 2 ର ଭ୍ୟାଲୁ ଏବେ ହିଁ ବାହାର କରିଛେ। ଓକେ, ଗାମା -1 by 2 ର ଭ୍ୟାଲୁ ଏବେ ହିଁ ବାହାର କରିଛେ, ତାର ଭ୍ୟାଲୁ କେତେ? -2 root pi. Okay, ଯେଉଁ କ୍ୱେଶ୍ଚନ୍ ନମ୍ବର 11 ଥିଲା ସେଥିରେ ଆମେ ତାର ଭ୍ୟାଲୁ ବାହାର କରିଛେ, ୟାର ଭ୍ୟାଲୁ। ତ ୟା ଜାଗାରେ ସିମ୍ପଲ୍ -2 root pi put କରିଦେଇଛେ। Now -2 -2 ହେଲା plus 4 root pi divide by 3. Okay, ତ minus gamma -3 by 2 ର ଭ୍ୟାଲୁ ହେଉଛି 4 root pi divide by 3। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଏଇଟା ସିମ୍ପଲ୍ ଦିଆହେଇଛି, ସେଇ ଫର୍ମୁଲାଟା ଆପ୍ଲାଏ କରିବା। E to the minus a x ଫର୍ମରେ ଅଛି, ତ ତାକୁ ଆମେ ଲେଖିବା। କ୍ୱେଶ୍ଚନ୍ ଦିଆହେଇଛି 0 to infinity x to the 3 or x cube divide by x cube into e to the minus 4x into dx. Okay, so integration 0 to infinity x to the 4 minus 1 e to the minus 4x into dx. 3 କୁ ଆମେ 4 minus 1 ଲେଖିପାରିବା। ତ n ର ଭ୍ୟାଲୁ ବାହାରି ପଡ଼ିଲା 4। ଓକେ, n ର ଭ୍ୟାଲୁ କେତେ? 4 ବାହାରିଲା। ଆଉ ଏଠି a ର ଭ୍ୟାଲୁ 4 ଅଛି, ତ gamma n divide by a to the power n ଥିଲା, ଏ ଜାଗାରେ କେତେ ଅଛି? 4 ଅଛି, ତ 4 to the power 4। Now ୟାର ଭ୍ୟାଲୁ ବାହାର କର, 4 ର ଗାମା 4 ର ଭ୍ୟାଲୁ ହେଉଛି 3 factorial and 4 to the power 4 ର ଭ୍ୟାଲୁ ହେବ 256। ଓକେ, ଏଠି 4 into 4 into 4 into 4 ବାହାର କଲେ ହେବ କେତେ? 256। ଓକେ, 256। ତାପରେ 3 ଫ୍ୟାକ୍ଟୋରିଆଲର ଭ୍ୟାଲୁ ହେଉଛି 3 2 1। Okay, 3 into 2 into 1, 2 ଆଉ ଏଇଟା କ୍ୟାନସଲ୍ କରିଦେବ। ଓକେ, 2 1 ଯା 2 and 2 2 ଯା 4। ତାପରେ ଏଠି 1 ଗୋଟେ ଆସିଲେ 16 ହେଇଯିବ, ତ 2 8 ଯା 16। Okay, 2 1 8, only 3 ହିଁ ରହିଲା। 3 into 1 is 3, 3 divide by 128 final expression. ତାପରେ ଆଉ ଗୋଟେ ଭ୍ୟାଲୁ, ଆଉ ଏଠି ମଧ୍ୟ ମନେ ରଖିଥାଅ। ଓକେ, ଯଦି ଏନ୍ଟା ସିମ୍ପଲ୍ ଇଣ୍ଟେଜର ହେଇଥିବ ଦେନ୍ ହିଁ ଏଇ ଫର୍ମୁଲାଟା ମନେ ରଖ, ଏଇ ଫର୍ମୁଲାଟା ଆପ୍ଲାଏ କରିବ। ଓକେ, ଏଇ ଫର୍ମୁଲାଟା ଆପ୍ଲାଏ କରିବ ଯଦି ଏଟା କ'ଣ ଗୋଟେ ଇଣ୍ଟେଜର ହେଇଥିବ। ଯଦି ଫ୍ରାକ୍ସନାଲ୍ ହେଇଥିବ ଦେନ୍ କ'ଣ କରିବା? ଓକେ, ଫ୍ରାକ୍ସନାଲ୍ ଆଉ ଏକ୍ସ ସ୍କୋୟାର ଏଇଭଳି ଫର୍ମରେ ଥିଲେ କ'ଣ କରାଯାଏ? ତାକୁ ଆଉ ଗୋଟେ ଭେରିଏବଲ୍ ପୁଟ୍ କରାଯାଏ, ଜେଡ୍ କିମ୍ବା ଟି ଯାହା ବି ନେଇପାର। ଓକେ, ତେବେ ଏଠି ସେଇଭଳି କ୍ୱେଶ୍ଚନ୍ ଗୋଟେ ଦିଆହେଇଛି, integration 0 to infinity x cube e to the power minus 1 by 2 into x square into dx. Okay, now ଏଠି 1 by 2 into x square is କେତେ ପୁଟ୍ କରିବା? Z put କରିବା। Now ୟାର ଡେରିଭେଟିଭ୍ ହେଉଛି 1 by 2 into x square integration 2x, z ର ଇଣ୍ଟିଗ୍ରେସନ୍ ହେଉଛି dx by dz। ଆଉ ଏଥିରୁ ଏକ୍ସ ସ୍କୋୟାର ଭ୍ୟାଲୁ ଆମକୁ ଏଠି ଏକ୍ସ ସ୍କୋୟାର ଭ୍ୟାଲୁ ମଧ୍ୟ ଦରକାର। ତେବେ ଏକ୍ସ ସ୍କୋୟାର ଭ୍ୟାଲୁ ହେଲା କେତେ? 2z। Okay, ଏ 2ଟା ଏଠି ଡିଭାଇଡ଼ ହେଇଛି, ଏଇଟା ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତେବେ x square is equal to ହେଲା 2z। Now ଏଠି 2 2 କ୍ୟାନସଲ୍, ଓନ୍ଲି ରହିଲା x, ଆଉ dx ଟା ଏଇଟା ମଲ୍ଟିପ୍ଲାଏ ହେଲେ dx is equal to ଏଠି ରହିଛି dz। Okay, we get. ତେବେ x dx, x dx ଜାଗାରେ ପୁଟ୍ କରିବା କେତେ? dz put କରିବା। ତେବେ ଏଠି x cube ଅଛି। ଓକେ, x cube ଅଛି, ତ ଗୋଟେ x ସ୍କୋୟାରଟା ରହିଲା, ଓକେ, ଗୋଟେ x ସ୍କୋୟାରଟା ରହିଲା ଆଉ ଗୋଟେ x dx। Okay, ଏଥିରୁ ଗୋଟେ x ବାହାର କରିବା, ୟାର ଗୋଟେ dx ବାହାର କରିବା, ତା ଜାଗାରେ ପୁଟ୍ କରିଦେଲେ dz। Okay, ସେଥିପାଇଁ ଏଠି x square simple ଲେଖା ହେଇଛି। ଆଉ ଏଇଟା ତ e to the power minus z put କରାହେବ ୟାର ଜାଗାରେ z। Okay, now x square value ଆମକୁ ଅଛି d 2z। Okay, again x square ଜାଗାରେ 2z put କରାହେଇଛି, 2z। ଦେଖ ଏଠି 2z। Okay, 2 ଗୋଟେ କନଷ୍ଟାଣ୍ଟ ବୋଲିକି ଆଉଟସାଇଡ୍ ରଖା ହେଲା। Integration 0 to infinity z e to the power minus z into dz। Okay, again ଏଟାକୁ n minus 1 ଫର୍ମରେ ଲେଖିବାର ଅଛି। ଓକେ, z ଦ୍ୱାରା କେତେ ଅଛି ଏଠି? କିଛି ନାହିଁ, ମାନେ 1 ଅଛି। ତ 1 ଅଛି ମାନେ ତାକୁ 2 minus 1 ଫର୍ମରେ ଲେଖିପାରିବା। ତ ଲେଖା ହେଲା 2 minus 1। Okay, z ଦ୍ୱାରା 2 minus 1 into e to the minus z into dz। Now ସେଇ ଫର୍ମୁଲା ଆପ୍ଲାଏ କରିପାରିବା। 2 into gamma 2 ହେବ। ଏଠି n ଜାଗାରେ କେତେ ଅଛି? 2 ଅଛି, ସେଥିପାଇଁ 2 into gamma 2। Gamma 2 ର ଭ୍ୟାଲୁ ହେଉଛି 1 ଫ୍ୟାକ୍ଟୋରିଆଲ। ଓକେ, ତ 2 into 1 factorial, 1 factorial value କେତେ? 1। So 2 into 1 is 2। Okay, now ଦେଖିବା question number 6, 15। Question number 15 ଅଛି integration 0 to infinity root x into e to the power minus root x dx। Okay, ତ ଫାର୍ଷ୍ଟ ଆମେ root x ର ଭ୍ୟାଲୁ କୁ z put କରିବା। ଏଠି root x ର ଭ୍ୟାଲୁ z, so x ର ଭ୍ୟାଲୁ କେତେ ହେବ? Z square ହେବ। ବୋଥ ସାଇଡ୍ ସ୍କୋୟାର ରୁଟ୍ ନେଲେ, ବୋଥ ସାଇଡ୍ ସ୍କୋୟାରିଂ କଲେ ୟାର x root x ର ସ୍କୋୟାର କେତେ? ଓନ୍ଲି x, and z ର ସ୍କୋୟାର z square। ଆଉ ଡେରିଭେଟିଭ ବାହାର କରିବା with respect to x ରେ। ସୋ ହେବ ୟାର 1 ଆଉ z square derivative 2z dz by dx, dx into 1 is dx। Okay, ତ ଫାଇନାଲି ବାହାରିଲା dx is equal to 2z into dz। Then we get ଏଇ ଭ୍ୟାଲୁ ପୁଟ୍ କଲେ ହେବ root x ର ଭ୍ୟାଲୁ କେତେ ପୁଟ୍ କରିବା? Z। ତ z e to the power minus root x ର ଭ୍ୟାଲୁ z, ତ e to the power minus z। Again dx ର ଭ୍ୟାଲୁ କେତେ? 2z dz, 2z dz put କରାହେଇଛି। Now 0 to infinity integration 2z square। Okay, 2z into z ଅଛି, ତ ମଲ୍ଟିପ୍ଲାଏ ହେଲେ କ'ଣ? Z into z is z square, e to the power minus z into dz। Now ଏଠି 2 ଅଛି ମାନେ n ର ଭ୍ୟାଲୁ କେତେ ହେଇଥିବ? 3 ହେବ, କାହିଁକିନା 3 minus 1 is 2, ସେଥିପାଇଁ n ର ଭ୍ୟାଲୁ ହେବ 3। ସୋ ୟାର ଭ୍ୟାଲୁ କେତେ? 2ଟା ଆଉଟସାଇଡ୍ ଯିବ, 2 into gamma 3। Okay, gamma n, n ଜାଗାରେ 3 ଅଛି ବୋଲିକି 2 into gamma 3। Gamma 3 ର ଭ୍ୟାଲୁ କେତେ? 2 factorial। So 2 into 2 factorial, 2 factorial value କେତେ? 2। और 2 factorial ଆମେ ଲେଖିପାରିବା 2 into 1। Now 2 into 2 into 1 is 4। Okay, ତ ୟାର ଫାଇନାଲ ଭ୍ୟାଲୁ ବାହାରିଲା 4। ତାପରେ ଦେଖ କ୍ୱେଶ୍ଚନ ନମ୍ବର 16। ଓକେ, ଏଇଟା ହେଉଛି last question. Integration 0 to infinity ln x ର whole cube divide by x square into dx। Okay, ଏଇଟା ଆମକୁ ଦିଆହେଇଛି। ସୋ ଏଠି ଆମେ ln x ର ଭ୍ୟାଲୁ କେତେ ପୁଟ୍ କରିବା? Z put କରିବା। ଓକେ, ଆମକୁ ଏଠି ଏକ୍ସପୋନେନ୍ସିଆଲ ଫର୍ମ ନାହିଁ। ଓକେ, ଓନ୍ଲି ln x ଦିଆହେଇଛି, e to the power minus x, e to the power ଯାହା ବି କିଛି ବି ନାହିଁ। ଓକେ, ଏକ୍ସପୋନେନ୍ସିଆଲ ଫର୍ମଟା ଏଠି ନାହିଁ, ବଟ୍ ଆମକୁ ଏଠି କ୍ରିଏଟ୍ କରିବାକୁ ପଡ଼ିବ ln x କୁ ନେଇକି। ଓକେ, ତେବେ ln x ର ଭ୍ୟାଲୁ ଯଦି z ହେଲା, ଦେନ୍ x ର ଭ୍ୟାଲୁ କ'ଣ ହେବ? ଓକେ, x ର ଭ୍ୟାଲୁ ହେବ e to the power z। Okay, ଏଠି ଜାଣିଥିବ ln x ର ଭ୍ୟାଲୁ z ହେଲେ x ର ଭ୍ୟାଲୁ ହେବ e to the power z। Now ଏଇ ଏକ୍ସପ୍ରେସନକୁ ଦେଖ, ln x is equal to z ଅଛି, ୟାର ଡେରିଭେଟିଭ ବାହାର କରିବା with respect to x ରେ। Ln x ର ଡେରିଭେଟିଭ ହେବ 1 by x, z ର derivative dz by dx, dx ଟା ଏଠି ଯାଇକି ମଲ୍ଟିପ୍ଲାଏ ହେଇଛି। ଓକେ, ନାଉ ଏଠି dx is equal to x ଟା ଇଆଡ଼େ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତେବେ dx ର ଭ୍ୟାଲୁ ହେଲା x dx, ଆଉ x ର ଭ୍ୟାଲୁ କେତେ? E to the power z, ତ x ଜାଗାରେ ପୁଟ୍ କରାହେଇଛି e to the power z dz। Okay, so ln x ଜାଗାରେ z put କରିବା ଆଉ x ଜାଗାରେ କେତେ? E to the power z। Okay, x ଜାଗାରେ e to the power z and dx ଜାଗାରେ e to the power z into dz। Now ln x cube means z cube, x square means e to the power z ର square, that is e to the power z ର whole square, that is e to the power 2z। Okay, e to the power 2z, ଆଉ dx ର ଭ୍ୟାଲୁ କେତେ? E to the power z dz। Okay, ତ e to the power z dz put କରାହେଇଛି। ନାଉ ଏଇଟା କ୍ୟାନସେଲ୍ ହେଇଯିବ, କ୍ୟାନସେଲ୍ ହେଇଗଲେ ଗୋଟେ ହିଁ ରହିଲା ଏଠି। ଓକେ, ଏଠି e to the power z ହିଁ ରହିବ, ଆଉ ଡିନୋମିନେଟର ଅଛି, ତାକୁ ନ୍ୟୁମରେଟର ନେଲେ କ'ଣ ହେବ? ପାୱାରଟା ମାଇନସ୍ରେ ହେଇଯିବ। ତେବେ ଏଇଟା ହେଲା z cube e to the power minus z into dz। Now ସେଇ ଫର୍ମରେ ଅଛି x to the power n into e to the power minus x into dx ଫର୍ମରେ ଅଛି। ଓକେ, ତ ସେଇ ଭ୍ୟାଲୁ ପୁଟ୍ କରିପାରିବା, ସେଇ ଫର୍ମୁଲା। ତ ଏଠି n ଜାଗାରେ କେତେ ଅଛି? ଏଠି ସିମ୍ପଲ୍ 3 ଅଛି, ମାନେ 4 minus 1 is 3, ତ n ଜାଗାରେ କେତେ ହେବ? 4 ହେବ। ଓକେ, ତ ଏଇଟା ହେଲା Gamma 4 is equal to 3 factorial, okay? Year value କେତେ ଗାମା 4 ହେବ? ଗାମା 4 ର value 3 factorial. 3 factorial means 3 into 1, 3 into 2 into 1, that is 6, okay? ତ ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। ସୋ ଏ ଭିଡ଼ିଓରେ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସଲ୍ଭ କରିବା, ଓକେ? ଗାମା ଫଙ୍କସନ୍ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସଲ୍ଭ କରିବା। ଆଉ ଯଦି ଭିଡ଼ିଓ କିଛି ନ ଜାଣିପାରିଲା, then don't forget to like, share and subscribe. Thank you.